Hello everyone, I am Damayanti. Welcome to my YouTube channel. ମୁଁ ନେଟ୍ ସିଲାବସ୍ ୱାଇଜ୍ ଆଲୋଚନା କରୁଥିଲି। ତ ନେଟ୍ ସିଲାବସ୍କୁ ମୁଁ କମ୍ପ୍ଲିଟ୍ କରିଦେଇଛି। ଏବେ ଗୋଟେ ମୁଁ ନୋଟ୍ସ ସେୟାର କରୁଛି, ନେଟ୍ ସିଲାବସ୍ ୱାଇଜ୍ କରାଯାଇଥିବା ନୋଟ୍ସ। ସୁରେନ୍ଦ୍ର ମହାନ୍ତି, ଜନ୍ମ କଟକ ପୁରୁଷୋତ୍ତମପୁର। ଆତ୍ମଜୀବନୀ ପଥ ଓ ପୃଥିବୀ। ସୁରେନ୍ଦ୍ର ମହାନ୍ତିଙ୍କ ଆତ୍ମଜୀବନୀ ପଥ ଓ ପୃଥିବୀ। ୱେଟିଂ ରୁମ୍, ବୀରକିଶୋର ଲାଲ ଜଣେ ଦରଦୀ ଲୋକ। ସୁବ୍ରତ 50 ଟଙ୍କା ଧରି। ଓଡ଼ିଶା ସାହିତ୍ୟର ମଧ୍ୟପର୍ବ ଆଉ ଉତ୍ତର ପର୍ବ। ଚୈତନ୍ୟ ବିଳାସ, କହ୍ନାଇ ଖୁଣ୍ଟିଆ। ବଙ୍ଗଳାରେ ଆକ୍ଷରିକ ଅନୁବାଦ କରିଥିଲେ ଲୋଚନ ଦାସ। ଧନଞ୍ଜୟ ଭଞ୍ଜ ଇଚ୍ଛାବତୀ ଏକଶତ ଶ୍ଲୋକ, ଚୌର ପଞ୍ଚଶିଖା, କବି ବିଲ୍ଲଣ। ରୂପ ଗୋସ୍ୱାମୀ ଭକ୍ତି ରସାମୃତ ସିନ୍ଧୁ, ଭଜନ ନୀଳମଣି। ରସମୁକ୍ତାବଳୀ, କେନ୍ଦୁଝର ରାଜା ଶ୍ରୀ ବଳଭଦ୍ର ନାରାୟଣ ଭଞ୍ଜଦେବ। ସମ୍ପାଦକ ଶ୍ରୀ ବାନାମ୍ବର ଆଚାର୍ଯ୍ୟ। ଅଳଙ୍କାର ଶାସ୍ତ୍ରରେ 8 ପ୍ରକାରର ରସ ରହିଛି। ରତି, ହାସ, ଶୋକ, କ୍ରୋଧ, ଉତ୍ସାହ, ଭୟ, ଜୁଗୁପ୍ସା ଏବଂ ଆଶ୍ଚର୍ଯ୍ୟ। ବୈଷ୍ଣବ ରାସଶାସ୍ତ୍ରରେ 12 ପ୍ରକାର ରସ: ଅଦ୍ଭୁତ, କରୁଣ, ରୌଦ୍ର, ବୀଭତ୍ସ, ଭୟାନକ, ହାସ, ବୀର, ଶାନ୍ତ, ଦାସ୍ୟ, ସଖୀ, ମଧୁ, ଉଜ୍ଜ୍ୱଳ ବା ଶୃଙ୍ଗାର। ବିଭାବ ଦୁଇ ପ୍ରକାରର, ଆଲମ୍ବନ ଆଉ ଉଦ୍ଦୀପନା। ଶୃଙ୍ଗାର ରସ ଦୁଇ ପ୍ରକାରର, ସମ୍ଭୋଗ ଓ ବିପ୍ରଲମ୍ଭ। ସମ୍ଭୋଗ ମିଳନକୁ ବୁଝାଏ, ବିପ୍ରଲମ୍ଭ ବିରହ। ବିପ୍ରଲମ୍ଭ ଚାରି ପ୍ରକାରର: ପୂର୍ବରାଗ, ଚିତ୍ରପଟ ଦର୍ଶନରେ ନାୟକ ନାୟିକାଙ୍କ ଭାବ। ମାନ ମିଳନ ପଥରେ ସମ୍ଭୋଗକୁ ଆହୁରି ନିବିଡ଼ କରିବା ପାଇଁ ଏକ ସାମୟିକ ପ୍ରତିବନ୍ଧକ। ପ୍ରେମ ବୈଚିତ୍ର୍ୟ, ବିଚ୍ଛେଦ ଆଶାରେ ମିଳନ ମୁହୂର୍ତ୍ତରେ ମଳିନତା। ପ୍ରବାସ, ସାମୟିକ ବିଚ୍ଛେଦଜନିତ ଅବସ୍ଥା। ଅଳଙ୍କାର ଶାସ୍ତ୍ର ଅନୁସାରେ ରୀତିବାଦର ପ୍ରବକ୍ତା ଦଣ୍ଡୀ ଆଉ ବାମନ। ଦଣ୍ଡୀ ରୀତିକୁ କାବ୍ୟର ଶୋଭାକର ଧର୍ମ ବୋଲି କୁହାଯାଏ। ବାମନ କାବ୍ୟର ଆତ୍ମା ବୋଲି କହିଛନ୍ତି। ଦାମୋଦର ଦାସ ଋଷିକୁଲ୍ୟା ଚଉତିଶ। ଶ୍ରୀ ଚୈତନ୍ୟ ଚରିତାମୃତ, କୃଷ୍ଣ ଦାସ କବିରାଜ। ନୀଳାମ୍ବର ଦାସ ଜୈମିନୀ ଭାରତ, ପଦ୍ମପୁରାଣ। ବିପ୍ରନାରାୟଣ ଦାସ ହରିବଂଶ। ଦିବାକର ଦାସ ଏକାଦଶୀ ମାହାତ୍ମ୍ୟ। ସାହିତ୍ୟକୁ କାବ୍ୟ ଶବ୍ଦାର୍ଥ ସାହିତ୍ୟ କାବ୍ୟ ଭାମହ। ରୁର୍ଯ୍ୟକ ଅଳଙ୍କାର ସର୍ବସ୍ୱ, ସାହିତ୍ୟ ମୀମାଂସା। ରାଜଶେଖର କାବ୍ୟ ମୀମାଂସା। ଶ୍ରୀଧର ଦାସ କାଞ୍ଚନଲତା। ରଘୁନାଥ ହରିଚନ୍ଦନ ଲୀଳାବତୀ। ବିଷ୍ଣୁ ଦାସ କଳାବତୀ ତିନି ଛାନ୍ଦ। ଧନଞ୍ଜୟ ଭଞ୍ଜ ଅନଙ୍ଗରେଖା, ନାୟକ କୁସୁମକେତୁ, ନାୟିକା ଅନଙ୍ଗରେଖା। କୁଞ୍ଜବିହାରୀ ବିପ୍ର ବୀରମ ରାୟ, ବିକ୍ରମ ରାୟ ପ୍ରେମଶିଳା, ନାୟକ ପ୍ରଳୟ ସାଗର, ନାୟିକା ପ୍ରେମଶିଳା। ନରସିଂହ ସେନ ପରିମଳା, ନାୟକ ଗନ୍ଧର୍ବ ଚିତ୍ରରଥ, ନାୟିକା ପରିମଳା। ଏକମ ନାମ ଅପ୍ସରୀ ଆଉ ତିଳୋତ୍ତମା। ଶ୍ରୀଧର ଦାସ କାଞ୍ଚନଲତା, ମନୋଜ ବସୁଧାଂଶୁ, ନାୟକ କୁସୁମହାସୀ। ଅର୍ଜୁନ ଦାସ କଳ୍ପଲତା, ନାୟକ ଗନ୍ଧର୍ବ ବସନ୍ତ, ନାୟିକା କଳ୍ପଲତା। ଧନଞ୍ଜୟ ଭଞ୍ଜ ଇଚ୍ଛାବତୀ ଛଅ ଛାନ୍ଦ, ନାୟକ ଚାରୁବ୍ରହ୍ମ, ନାୟିକା ଇଚ୍ଛାବତୀ।
ନରସିଂହ ସେଣ ପରିମଳା 14 ଛାନ୍ଦ ଗପକେଳି। ପୁରୁଷୋତ୍ତମ ଦେବ ଅଭିନବ ଗୀତ ଗୋବିନ୍ଦ ମହାକାବ୍ୟ। ଦିବାକର ମିଶ୍ର ଭାରତାମୃତ ମହାକାବ୍ୟ। ପଦ୍ମନାଭ ଶ୍ରୀଚନ୍ଦନ ପ୍ରଭାବତୀ। ଛାନ୍ଦ ଦାସ ଗୋପୀଜୀବନ ଚଉତିଶା। କପିଳେଶ୍ୱର ଦାସ କପଟକେଳି। ଦୀନକୃଷ୍ଣ ଦାସ ବାନମ୍ବର ସରି ନାମରତ୍ନ ଗୀତା। ପଦ୍ମନାଭ ଶଶିରେଖା। ଗୋପୀନାଥ ନନ୍ଦ ଶର୍ମା। ଗୋପୀନାଥ ନନ୍ଦ ଶର୍ମା ଦଶ ସରି ଶବ୍ଦତତ୍ତ୍ୱ ଅଭିଧାନ, ଶ୍ରୀ ଭାରତ ଦର୍ପଣ। ଲୋକନାଥ ବିଦ୍ୟାଧର ଚିତ୍ରକଳା। ନୀଳାଦ୍ରି ମହୋତ୍ସବ। ଦୀନକୃଷ୍ଣ ଜଗମୋହନ ଛାନ୍ଦ। ବୃନ୍ଦାବନ ଦାସ ଚୈତନ୍ୟ ଭାଗବତ। ନିର୍ଗୁଣ ମାହାତ୍ମ୍ୟ ଚୈତନ୍ୟ ଦାସ। ବିଷ୍ଣୁ ଗର୍ଭପୁରାଣ। ଗୋରେଖନାଥ ସପ୍ତାଙ୍ଗ ଯୋଗ। ମତ୍ସ୍ୟେନ୍ଦ୍ରନାଥ ମତ୍ସ୍ୟେନ୍ଦ୍ର ଗୀତା। ବଳରାମ ଦାସ ଛତିଶ ଗୁପ୍ତ ଗୀତା ବ୍ରହ୍ମାଣ୍ଡ ଭୂଗୋଳ। ଦାର୍ଢ୍ୟତା ଭକ୍ତି ରାମଦାସ। ଭାଗବତ ଗୀତା ବଳରାମ ଦାସ। ଗରୁଡ଼ ଗୀତା, ନାମରତ୍ନ ଗୀତା, ବିରାଟ ଗୀତା, ଗୁପ୍ତ ଗୀତା। ଅଚ୍ୟୁତାନନ୍ଦ ଦାସ ଉଦୟ କାହାଣୀ, ଗୁରୁଭକ୍ତି ଗୀତା, ଦଶପଟଳ, ହରିବଂଶ, ଅଷ୍ଟକ ଗୁହାରି, ଶବ୍ଦବ୍ରହ୍ମ ସଂହିତା। ମାର୍କଣ୍ଡେୟ ଦାସ ମହାଭାଷ୍ୟ, କେଶବ କୋଇଲି। ଦାମୋଦର ଦାସ ଋଷିକୁଲ୍ୟା ଚଉତିଶା। ଲୋକନାଥ ଜ୍ଞାନୋଦୟ କୋଇଲି। ଈଶ୍ୱର ଦାସ ଚୈତନ୍ୟ ଭାଗବତ। ମାଧବ ପଟ୍ଟନାୟକ ଚୈତନ୍ୟ ବିଳାସ, ବୈକୁଣ୍ଠ ଲୀଳାମୃତ। ଘନଭଞ୍ଜ ତ୍ରୈଲୋକ୍ୟ ମୋହିନୀ ରସନିଧି। ଲୋକନାଥ ବିଦ୍ୟାଧର ନୀଳାଦ୍ରି ମହୋତ୍ସବ, ଚିତ୍ରୋତ୍ପଳା, ରସକଳା, ପଦ୍ମାବତୀ ପରିଣୟ। ଭୂପତି ପଣ୍ଡିତ ପ୍ରେମ ପଞ୍ଚାମୃତ, ଭୂପତି ଚଉତିଶା ଏବଂ ଉଦ୍ଧବ ଚଉତିଶା। ପ୍ରାଚୀନ ଓଡ଼ିଆ ଗଦ୍ୟ ସାହିତ୍ୟ। ପ୍ରାଚୀନ ଗଦ୍ୟାଦର୍ଶ ଆର୍ତ୍ତବଲ୍ଲଭ ମହାନ୍ତି। ରୁଦ୍ର ସୁଧାନିଧି ଆର୍ତ୍ତବଲ୍ଲଭ ମହାନ୍ତି। ସୋମନାଥ ବ୍ରତ କଥା ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି, ଜାନକୀ ବଲ୍ଲଭ ମହାନ୍ତି। ଶିଳାଲେଖ କୁଞ୍ଜବିହାରୀ ତ୍ରିପାଠୀ। ବଂଶୀଧର ମହାନ୍ତି ଓଡ଼ିଆ ଭାଷାତତ୍ତ୍ୱର ଭୂମିକା। ଅଶୋକଙ୍କ ଧଉଳି ଓ ଜଉଗଡ଼ ଶିଳାଲେଖର ଲିପି ବ୍ରାହ୍ମୀ ଲିପି। କୁଞ୍ଜବିହାରୀ ତ୍ରିପାଠୀ ପ୍ରାଚୀନ ଓଡ଼ିଆ ଅଭିଲେଖ, ଓଡ଼ିଆ ସାହିତ୍ୟ ଏକାଡେମୀ। କୁଞ୍ଜବିହାରୀ ତ୍ରିପାଠୀ ଉର୍ଜାମ ଶିଳାଲେଖ ସର୍ବପ୍ରାଚୀନ ଶିଳାଲେଖ, ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କର। ଆନ୍ଧ୍ରପ୍ରଦେଶର ଶିଳାଲେଖ ଉର୍ଜାମ ଗ୍ରାମରୁ ଆବିଷ୍କୃତ। ଏହାର ଲିପି ନାଗରୀ ଏବଂ ଭାଷା ବିକୃତ ସଂସ୍କୃତ। ମାଧବ ବର୍ମାଙ୍କ ଖୋର୍ଦ୍ଧା ତାମ୍ରଶାସନ ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରେ କୁମ୍ଭାର, ସଂସ୍କୃତରେ କୁମ୍ଭକାର ଦେଖିବାକୁ ମିଳିଥାଏ। ଅନନ୍ତଦେବ ବର୍ମାଙ୍କ ମଞ୍ଜୁଷା ତାମ୍ରଶାସନରେ ଭିତରୁ, ସଂସ୍କୃତରେ ଅଭ୍ୟନ୍ତରୁ, ଆଉ 15 ସଂସ୍କୃତରେ ପଞ୍ଚଦଶ ଶବ୍ଦର ବ୍ୟବହାର କୁଞ୍ଜବିହାରୀ ତ୍ରିପାଠୀଙ୍କ ମତରେ। ନେକ୍ସଟ ଦ୍ୱୈଭାଷିକ ଶିଳାଲେଖ ଭୁବନେଶ୍ୱର ଦ୍ୱିତୀୟ ନରସିଂହ ଦେବ। ଏଥିରେ ଗୋଟିଏ ପାର୍ଶ୍ୱରେ ତାମିଲ ଲିପି ଓ ଅନ୍ୟ ପାର୍ଶ୍ୱରେ ପ୍ରତ୍ନ ଓଡ଼ିଆ ଲିପି ଦେଖିବାକୁ ମିଳିଥାଏ। ପୂର୍ଣ୍ଣାଙ୍ଗ ଓଡ଼ିଆ କାବ୍ୟ ଥିବା ପ୍ରଥମ ଅଭିଲେଖ। ଦେବ କହି ଭକତି କରୁଣ ଅଛନ୍ତି ଭୋ କୁମାରସେନ, ପଣ୍ଡିତ ଗଣ୍ଡିବେଡ଼ ଶିଳାଲେଖ। କୁଞ୍ଜବିହାରୀ ତ୍ରିପାଠୀ ପ୍ରାଚୀନ ଅଭିଲେଖ ପୁସ୍ତକରେ ବର୍ତ୍ତମାନ ସୁଦ୍ଧା 80 ଗୋଟି ଅଭିଲେଖ ପ୍ରକାଶିତ ହୋଇଥିବା କହିଛନ୍ତି। ସେଥିରୁ 80ଟି ଗଙ୍ଗବଂଶ ରାଜତ୍ୱ ସମୟର, 300 ବର୍ଷ ଶାସନ କରିଥିଲେ। ଓଡ଼ିଆ ଭାଷା ଓ ଲିପିର କ୍ରମବିକାଶ, ଓଡ଼ିଆ ଭାଷା ଓ ଲିପିର ବିବର୍ତ୍ତନ ଆର୍ତ୍ତବଲ୍ଲଭ ମହାନ୍ତି 9 ଗୋଟି ଅଭିଲେଖର ଉଲ୍ଲେଖ କରିଛନ୍ତି। ସୂର୍ଯ୍ୟବଂଶ ରାଜତ୍ୱ କାଳରେ 50 ଗୋଟି ଅଭିଲେଖ ଆବିଷ୍କୃତ। ଚୋଡ଼ଗଙ୍ଗ ଦେବ 1135ରେ ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଲାଙ୍ଗୁଳା ନରସିଂହ ଦେବ 1238, ପ୍ରତାପରୁଦ୍ର ପୁତ୍ର ଭାନୁଦେବ 1263, ଦ୍ୱିତୀୟ ନରସିଂହ ଦେବ 1279। ତୁଳାଭିଣା ଜଗନ୍ନାଥ ଦାସ ଶିବ ପାର୍ବତୀଙ୍କ କଥୋପକଥନରେ ବର୍ଣ୍ଣିତ। ଗୁରୁବାର ଓଷା ବା ମାଣବସା ଗୁରୁବାର ମାର୍ଗଶିର ମାସରେ ପାଳିତ। ସୁଦଶା ବ୍ରତ ଶୁକ୍ଳପକ୍ଷ ଗୁରୁବାର ଦଶମୀ ଦିନ ହୁଏ। ହଁ ହଁ ହଁ। ଖୁଦୁରୁକୁଣୀ ଓଷା ଭାଦ୍ରବ ମାସ ପ୍ରତି ରବିବାରରେ ପାଳିତ ହୁଏ। ବୁଧେଇ ଓଷା ଭାଦ୍ରବ ମାସ ପ୍ରତି ବୁଧବାରରେ ପାଳିତ ହୁଏ। ଜନ୍ମାଷ୍ଟମୀ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ଦିନ ହୁଏ। ସୋମନାଥ ବ୍ରତ କଥାକୁ କେତେକ ସ୍ଥାନରେ ବଡ଼ ଓଷା କୁହାଯାଏ। ଏଥିରେ ଶିବଙ୍କୁ ପୂଜା କରାଯାଏ। ସୋମନାଥ ବ୍ରତ କଥା ଆର୍ତ୍ତବଲ୍ଲଭ ମହାନ୍ତି ଶିବ ପାର୍ବତୀଙ୍କୁ ସୋମନାଥ ବ୍ରତ କଥାର ମାହାତ୍ମ୍ୟ ଗୁଣଗାନ କରିଛନ୍ତି। ସୋମନାଥ ବ୍ରତ କଥାରେ ତୃତୀୟା ବିଭକ୍ତିରେ ଏଣ ପ୍ରତ୍ୟୟ ଏବଂ ସପ୍ତମୀ ବିଭକ୍ତିରେ ଏ ପ୍ରତ୍ୟୟ ବ୍ୟବହାର ହୋଇଛି। ସୋମନାଥ ବ୍ରତ ଭାଦ୍ରବ ମାସ ଶୁକ୍ଳପକ୍ଷ ଷଷ୍ଠୀ ଦିନ ଆରମ୍ଭ ହୁଏ ଏବଂ ଦଶହରା ଦିନ ପରିସମାପ୍ତି ଘଟେ। ପୁରୁଷ ଓ ନାରୀ ଉଭୟ ପାଳନ କରନ୍ତି। ବାଣଭଟ୍ଟ ହର୍ଷଚରିତ କାଦମ୍ବରୀ, କ୍ଷେମେନ୍ଦ୍ର ଔଚିତ୍ୟବାଦ, କୁନ୍ତକ ବକ୍ରୋକ୍ତି, ଦଣ୍ଡୀ ଦଶକୁମାର ଚରିତ, 10 ଜଣ ରାଜଚରିତ୍ର ବର୍ଣ୍ଣିତ। କ୍ଷେମେନ୍ଦ୍ର ବୃହତ୍ କଥା ମଞ୍ଜରୀ ଔଚିତ୍ୟବାଦ, ସୋମଦେବ କଥା ସରିତ ସାଗର, ଶିବଦାସ ବେତାଳ ପଞ୍ଚବିଂଶତିକା, 25ଟି ଗଳ୍ପର ସମାହାର। ରୁଦ୍ରସୁଧାନିଧି ଡକ୍ଟର କରୁଣାକର। ରୁଦ୍ରସୁଧାନିଧିରେ 2 ଜଣ ରାଜାଙ୍କର ନାମ ଉଲ୍ଲେଖ। ବସୁଧା ମଣ୍ଡନର ରାଜା ଅନନ୍ତ ପଦ୍ମାକର, ପୃଥିବୀ ତିଳକର ରାଜା ଧର୍ମଧ୍ୱଜ। ଏମାନେ ବୈଷ୍ଣବ ଥିଲେ। ରୁଦ୍ରସୁଧାନିଧିର ନାୟକ ଅଭିନବ ଚୈତନ୍ୟ, ନାୟିକା ମୋହିନୀ କନ୍ୟା। ଅଭିନବ ଚୈତନ୍ୟ 50 ବର୍ଣ୍ଣରେ ଶିବସ୍ତୁତି କରିଛନ୍ତି। ଅଭିନବ ଚୈତନ୍ୟ 50 ବର୍ଣ୍ଣରେ ଶିବସ୍ତୁତି କରିଛନ୍ତି। ଟିକେ ଜଷ୍ଟ ୱେଟ୍, ଚାର୍ଜ।
ଦ୍ୱିତୀୟ ନରସିଂହ ଦେବ ଲକ୍ଷ୍ମୀ ନରସିଂହ। ତୁଳାଭିଣା ଜଗନ୍ନାଥ ଦାସ ଶିବ ପାର୍ବତୀଙ୍କ କଥୋପକଥନ ବର୍ଣ୍ଣିତ। ଗୁରୁବାର ଓଷା ବା ମାଣବସା ଗୁରୁବାର ମାର୍ଗଶିର ମାସରେ ପାଳିତ ହୁଏ। ସୁଦଶା ବ୍ରତ ଶୁକ୍ଳପକ୍ଷ ଗୁରୁବାର ଦଶମୀ ଦିନ ପାଳିତ ହୁଏ। ଖୁଦୁରୁକୁଣୀ ଓଷା ଭାଦ୍ରବ ମାସ ପ୍ରତି ରବିବାରରେ ପାଳିତ ହୁଏ। ବୁଧେଇ ଓଷା ଭାଦ୍ରବ ମାସ ପ୍ରତି ବୁଧବାରରେ ପାଳିତ ହୁଏ। ଜନ୍ମାଷ୍ଟମୀ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ଦିନ ପାଳିତ ହୁଏ। ସୋମନାଥ ବ୍ରତକୁ କେତେକ ସ୍ଥାନରେ ବଡ଼ ଓଷା କୁହାଯାଏ। ଏଥିରେ ଶିବଙ୍କୁ ପୂଜା କରାଯାଏ। ସୋମନାଥ ବ୍ରତ କଥା ଆର୍ତ୍ତବଲ୍ଲଭ ମହାନ୍ତି ଯାଇଥିଲା। ବାଣଭଟ୍ଟ ହର୍ଷଚରିତ। ଚତୁର ବିନୋଦରେ ନ ସ୍ଥାନରେ ଲ ଏବଂ ଲ ସ୍ଥାନରେ ନର ବ୍ୟବହାର ହୋଇଛି। ନତାକୁ ଲତା ଓ ନାଭିକୁ ଲାଭି ଲେଖାଯାଇଛି। କଳାପାହାଡ଼ 1508ରେ ଓଡ଼ିଶା ଆକ୍ରମଣ କରିଥିଲେ। ତାର ଉଦ୍ଦେଶ୍ୟ ଥିଲା ମନ୍ଦିର ଲୁଣ୍ଠନ କରିବା ଏବଂ ହିନ୍ଦୁ ଦେବାଦେବୀଙ୍କ ମୂର୍ତ୍ତିକୁ ଧ୍ୱଂସ କରିବା। ଗୋପାଳଚନ୍ଦ୍ର ପ୍ରହରାଜ ଶବ୍ଦକୋଷ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ରାଧାମୋହନ ପଟ୍ଟନାୟକଙ୍କ କବିତା ସତ୍ୟ ଶକ୍ତି। ଗୋଦାବରୀଶ ମିଶ୍ର ପୁରୁଷୋତ୍ତମ ଦେବ କାଞ୍ଚି ବିଜୟ ନାଟକ। ଭିକାରୀ ଚରଣ ପଟ୍ଟନାୟକ ରାଘବ ପୁରୁଷୋତ୍ତମ ଦେବ। ରାମଶଙ୍କର ରାୟ କାଞ୍ଚି କାବେରୀ ନାଟକ। କପିଳେନ୍ଦ୍ର ଦେବ ପରଶୁରାମ ବିଜୟ ନାଟକ। କୁଞ୍ଜବିହାରୀ ତ୍ରିପାଠୀ ଗବେଷଣା ନିବନ୍ଧ। ସିଂହଳ ଧାତୁବଂଶ ଆସାମ ବୁରୁଞ୍ଚି କାଶ୍ମୀର ରାଜତରଙ୍ଗିଣୀ। ନୀଳାମ୍ବର ବିଦ୍ୟାଧର ପ୍ରସ୍ତାବ ଚିନ୍ତାମଣି। ବିଶ୍ୱବିଦ୍ୟାଳୟ ସଂରକ୍ଷିତ ତାଳପତ୍ର ପୋଥିରୁ କେଦାରନାଥ ମହାପାତ୍ରଙ୍କ ଦ୍ୱାରା ଆବିଷ୍କୃତ। ପ୍ରସ୍ତାବ ଚିନ୍ତାମଣି ଏକ ପ୍ରେମମୂଳକ ସାମାଜିକ କାହାଣୀକୁ ଭିତ୍ତି କରି ରଚିତ। ଓଡ଼ିଆ ସାହିତ୍ୟରେ ଆଦିଯୁଗ ନବମ ଶତାବ୍ଦୀରୁ 1400 ଶତାବ୍ଦୀ। ଏଥିରେ ତିନିଟି ରୂପ ଲିଖିତ, ମୌଖିକ ଆଉ ଅଭିଲେଖ। ସାରଳା ଯୁଗ 1400ରୁ 1499 ମସିହା। ପଞ୍ଚସଖା ଯୁଗ 1600ରୁ 1650। ରୀତି ଯୁଗ 1650ରୁ 1880। ଆଧୁନିକ ଯୁଗ 1880ରୁ ଏଯାବତ। ଆଧୁନିକ ଯୁଗର କେତୋଟି ଉପବିଭାଗ: ରାଧାନାଥ ଯୁଗ, ସତ୍ୟବାଦୀ ଧାରା, ସବୁଜ ଧାରା, ପ୍ରଗତିବାଦୀ ଧାରା। ହାତୀଗୁମ୍ଫା ଶିଳାଲେଖ ଖାରବେଳ ଭୁବନେଶ୍ୱରର ନିକଟସ୍ଥ ଉଦୟଗିରି ପର୍ବତ ଗାତ୍ରରେ ଖୋଦିତ। ବ୍ରାହ୍ମୀ ଲିପିର ପ୍ରଥମ ନିଦର୍ଶନ ଅଶୋକଙ୍କ ଧଉଳି ଜଉଗଡ଼ ଶିଳାଲେଖ। ବ୍ରାହ୍ମୀ ଲିପିର ଦ୍ୱିତୀୟ ନିଦର୍ଶନ ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖରୁ ମିଳିଥାଏ। ଇନ୍ଦ୍ରଭୂତି ଜ୍ଞାନସିଦ୍ଧ, ତାଙ୍କ ଭଉଣୀ ଲକ୍ଷ୍ମୀଙ୍କରା ସହଜଯାନ। ଲୁଇପା ଆଦି ସିଦ୍ଧମାନେ ବୌଦ୍ଧ ମହାଯାନରୁ ବଜ୍ରଯାନ। ନାରାୟଣ ବେଣୀସଂହାର ନାଟକ। ମୁରାରୀ ମିତ୍ର ଅନର୍ଘ ରାଘବ ନାଟକ। ଦିବାକର ଦାସ ଜଗନ୍ନାଥ ଚରିତାମୃତ। କୃଷ୍ଣ ଦାସ କବିରାଜ ଶ୍ରୀ ଚୈତନ୍ୟ ଚରିତାମୃତ। ଈଶ୍ୱର ଦାସ ଚୈତନ୍ୟ ଭାଗବତ। ପ୍ରଗତି ଯୁଗର ମୁଖ୍ୟ ପ୍ରବର୍ତ୍ତକ ସଚ୍ଚିଦାନନ୍ଦ ରାଉତରାୟ, ଅନନ୍ତ ପଟ୍ଟନାୟକ। ନାଟକ କ୍ଷେତ୍ରରେ କାଳିନ୍ଦୀ ଚରଣ ପଟ୍ଟନାୟକ। ଉପନ୍ୟାସ କ୍ଷେତ୍ରରେ କାହ୍ନୁଚରଣ, ଗୋପୀନାଥ ମହାନ୍ତି। ବ୍ୟଙ୍ଗ ବିଦ୍ରୂପ ହାସ୍ୟରସରେ ଗୋଦାବରୀଶ ମହାପାତ୍ର। 1947 ପରେ ଅତ୍ୟାଧୁନିକ ଯୁଗର ବିକାଶ। ଇନ୍ଦ୍ରଭୂତିଙ୍କ ବଜ୍ରଯାନ ଲକ୍ଷ୍ମୀକରାଙ୍କ ଦ୍ୱାରା ସହଜଯାନରେ ପରିଣତ ହୋଇଥିଲା। ବଜ୍ରଯାନ ପଞ୍ଚାଧ୍ୟାନୀ ବୁଦ୍ଧ ଓ ତାନ୍ତ୍ରିକ ଦେବାଦେବୀର ଆରାଧନା ସହଜଯାନରେ କାୟା ସାଧନାର ମୁଖ୍ୟ ଲକ୍ଷ୍ୟ। ଚର୍ଯ୍ୟାଗୀତିକା। ସହଜିଆ ସାଧକ ସଂଖ୍ୟା 84। ଲୁଇପାଙ୍କୁ ପ୍ରଥମ ସିଦ୍ଧ ରୂପେ ପରିଣତ କରିଥିଲେ ମଧ୍ୟ ସର୍ବପ୍ରାଚୀନ ସିଦ୍ଧ ହେଉଛନ୍ତି ସରହପା, ଶେଷ ହେଉଛନ୍ତି ଦାରିପକା, ଶେଷ ସିଦ୍ଧ। ସରହପା ଲାମା ତାରାନାଥଙ୍କ ବିବରଣୀ ଅନୁସାରେ ସେ ଓଡ଼ିଶାର ଅଧିବାସୀ। ସେ ରାହୁଳ ଭଦ୍ର, ମହାଶବର, ସରହ, ବଜ୍ର ନାମରେ ନାମିତ। ସରହପା ଦହାକଶ ତାଙ୍କର ଶିଷ୍ୟ ଶବରୀ, ଶବରୀପାଙ୍କ ଶିଷ୍ୟ ଲୁଇପା। ଜ୍ଞାନମୁଦ୍ରା ନୈରାତ୍ମକ ଶବରୀ ବୋଲି ସମ୍ବୋଧନ କରିଛନ୍ତି। ଭୁସୁକୁପାଙ୍କ ଅନ୍ୟ ନାମ ରାଉତ। କେନ୍ଦୁଝରରେ ତାଙ୍କର ଜନ୍ମସ୍ଥାନ। କାହ୍ନୁପା କୃଷ୍ଣାଚାର୍ଯ୍ୟ, ମନ୍ତ୍ରଣାଚାର୍ଯ୍ୟ, ଛୋଟ କୃଷ୍ଣ ଉପାଧ୍ୟାୟ ନାମରେ। କାହ୍ନୁପାଙ୍କ ଗୁରୁ ହେଉଛନ୍ତି ଜାଳନ୍ଧରୀପା। କାହ୍ନୁପାଙ୍କ ସାଧନା ପୀଠ ସମପୁରୀ ବା ସ୍ୱର୍ଣ୍ଣପୁରୀ। ଚର୍ଯ୍ୟାପଦର ଭାଷା ପୂର୍ବୀ ଅପଭ୍ରଂଶ। ବୌଦ୍ଧଗାନ ଓ ଦୋହାର ଭାଷା ମାଗଧୀ ଅପଭ୍ରଂଶ ଭାଷା। ଚର୍ଯ୍ୟାଗୀତ ବା ଦୋହାକାଶର ଭାଷା ସନ୍ଧା ଭାଷା। ଗୋରେଖ ଗୀତା ଚନ୍ଦ୍ରଶେଖର ନାଥ, ଗୋରେଖନାଥ ଶିଶୁବେଦ। ମୌଖିକ ସାହିତ୍ୟ। ମୌଖିକ ସାହିତ୍ୟର ଅର୍ଥ ଯାହା ଲୋକମୁଖରେ ପ୍ରଚଳିତ। ଗୀତ, କଥା, କାହାଣୀ, ଢଗଢମାଳି, ଗାନ କରାଯାଉଥିବା ଗୀତ। ପଲ୍ଲୀ ଗୀତକୁ ତିନିଟି ଶ୍ରେଣୀରେ ବିଭକ୍ତ କରାଯାଇଛି: ସାମାଜିକ, ଶିକ୍ଷାତ୍ମକ ଆଉ ଧାର୍ମିକ। ସାମାଜିକରେ ଯିବ କାନ୍ଦଣା, ଦଳି ଗୀତ, ଖେଳ ଗୀତ। ଶିକ୍ଷାତ୍ମକରେ ଯିବେ ଢଗଢମାଳି, ଡାକ ବଚନ। ଧାର୍ମିକରେ ଯିବେ ପୁଣିପାଲା, ଘୋଡ଼ା ନାଚ ଗୀତ, ଚଇତି ପର୍ବ। ଅଭିଲେଖ ସାହିତ୍ୟ। ଉର୍ଜାମ ଶିଳାଲେଖ 1051 ଖ୍ରୀଷ୍ଟାବ୍ଦ। ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କର ଲିପି ଦକ୍ଷିଣୀ ନାଗରୀ, ଭାଷା ଓଡ଼ିଆ ଆଉ ତେଲୁଗୁ। ଉର୍ଜାମ ଶିଳାଲେଖର ଭାଷା ଓଡ଼ିଆ ଆଉ ତେଲୁଗୁ, ଲିପି ଦକ୍ଷିଣୀ ନାଗରୀ। ମାଦ୍ରାଜ ମ୍ୟୁଜିୟମରୁ କଲିକତା ବିଶ୍ୱବିଦ୍ୟାଳୟରେ ସଂରକ୍ଷିତ ଉର୍ଜାମ ଶିଳାଲେଖ। ଦ୍ୱୈଭାଷିକ ଶିଳାଲେଖ ଦ୍ୱିତୀୟ ନରସିଂହ ଦେବଙ୍କର ସମୟରେ, ଭାଷା ଓଡ଼ିଆ ଆଉ ତାମିଲ, 1949। କଲିକତା ଆଶୁତୋଷ ମ୍ୟୁଜିୟମରେ ସଂରକ୍ଷିତ ଅଛି। ସାରଳା ଯୁଗ 1480ରୁ 1550। ସାରଳା ଦାସ ସପ୍ତିକ, ଅନୁଶାସନିକ ଏବଂ ମହାପ୍ରସ୍ଥାନିକ ପର୍ବକୁ ତ୍ୟାଗ କରି ମଧ୍ୟ ଗଦା ଏବଂ କାଇଁସିକା ପର୍ବକୁ ନୂତନ ଭାବରେ ଯୋଡ଼ିଛନ୍ତି। ପଞ୍ଚସଖା ଯୁଗ 1550ରୁ 1650। କପିଳେନ୍ଦ୍ର ଦେବ 1435ରୁ 1437। ପୁରୁଷୋତ୍ତମ ଦେବ 1437ରୁ 1497। ପ୍ରତାପରୁଦ୍ର ଦେବ 1497ରୁ 1535। ବଳରାମ ଦାସଙ୍କ ରଚନା ବେଦାନ୍ତ ସାର ଗୁପ୍ତ ଗୀତା। ଜଗନ୍ନାଥ ଦାସଙ୍କ ରଚନା ଶୈବାଗମ ଭାଗବତ, ଷୋଳ ଚଉପଦୀ, ଗୁପ୍ତ ଭାଗବତ, ଉଷାହରଣ, ଦାରୁବ୍ରହ୍ମ ଗୀତା। ଜଗନ୍ନାଥ ଦାସ ଭାଗବତର ଏକାଦଶ ସ୍କନ୍ଦ ପର୍ଯ୍ୟନ୍ତ ରଚନା କରିଥିଲେ। 12 ସ୍କନ୍ଦକୁ ମହାଦେବ ଦାସ ରଚନା କରିଥିଲେ, 13 ସ୍କନ୍ଦକୁ ଦ୍ୱାରିକା ଦାସ। ଅଚ୍ୟୁତାନନ୍ଦଙ୍କ ହରିବଂଶ 3 ଖଣ୍ଡରେ ରଚିତ ହୋଇଥିବାରୁ, ସରି, 7 ଖଣ୍ଡରେ ରଚିତ ହୋଇଥିବାରୁ ଏହାକୁ ସାତ ଖଣ୍ଡିଆ ହରିବଂଶ କୁହାଯାଏ। ଶବ୍ଦବ୍ରହ୍ମ ସଂହିତା ଜୀବନୀ ବର୍ଣ୍ଣନା। ଯଶୋବନ୍ତ ଦାସ 84 ଆଜ୍ଞା, ପ୍ରେମ ଭକ୍ତି ବ୍ରହ୍ମଗୀତା। ଶିବ ସ୍ୱରୋଦୟ, ଗୀତ ଗୋବିନ୍ଦ ଚନ୍ଦ୍ର, ଆତ୍ମା ପରଚି ଗୀତା। ଶିଶୁ ଅନନ୍ତ ଦାସ ପୁରୀ ଜିଲ୍ଲାରେ ବାଲିପାଟଣାଠାରେ ତାଙ୍କର ଗାଦି ବା ସମାଧି ପୀଠ। ହେତୁଦ୍ୱୟ ଭାଗବତ, ମନ ଚୈତନ୍ୟ କଥୋପକଥନ। ହଳଧର ପଟ୍ଟନାୟକ ଆଧ୍ୟାତ୍ମ ରାମାୟଣ। ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା ପ୍ରେମ ଲହରୀ, ପ୍ରେମ ଭଉଁରୀ, ପ୍ରେମ ତରଙ୍ଗିନୀ, ନିସ୍ତାର ନୀଳମଣି, ଯୁଗଳ ରସାମୃତ ଭଉଁରୀ। ଅଭିମନ୍ୟୁ ସାମନ୍ତସିଂହାର ରସବତୀ ସୁଲକ୍ଷଣା ପ୍ରେମବଳୀ, ବାଘ ଗୀତ, ଚଢ଼େଇ ଗୀତ, ବଲେହୁଣ୍ଟି ଗୀତ। ବିଦଗ୍ଧ ଚିନ୍ତାମଣି 96 ଛାନ୍ଦ ବିଶିଷ୍ଟ ରଚନା। ସୁଲକ୍ଷଣା ଆଦ୍ୟ ନିୟମରେ ରଚିତ 16 ଛାନ୍ଦ ବିଶିଷ୍ଟ। ବ୍ରଜନାଥ ବଡ଼ଜେନା ଗୋପୀବିଳାସ, ଗୁଣ୍ଡିଚା ବିଜେ, କେଳି କଳାନିଧି, ବିଚକ୍ଷଣା, ବିଦେଶାନୁଚିନ୍ତା, ସମର ତରଙ୍ଗ, ଚତୁର ବିନୋଦ, ଅମ୍ବିକା ବିଳାସ, ରାଜାଙ୍କ ଛଳୋକ୍ତି। ସୂର୍ଯ୍ୟମଣି ଚିଟାଉ ପଟ୍ଟନାୟକ ଆଧ୍ୟାତ୍ମ ରାମାୟଣ। କେଶବ ପଟ୍ଟନାୟକ କେଶବ ରାମାୟଣ। କୃଷ୍ଣଚରଣ ପଟ୍ଟନାୟକ ଜାନକୀ ବିଳାସ, ସୀତେଶ ବିଳାସ। ବିଶ୍ୱନାଥ ଖୁଣ୍ଟିଆ ବିଚିତ୍ର ରାମାୟଣ, ବିଶି ରାମାୟଣ। ତେଲେଙ୍ଗା ଗୋପାଳ ଜଗନ୍ନାଥ ମାହାତ୍ମ୍ୟ, ରାମଚରିତ। କବିସୂର୍ଯ୍ୟ ବଳଦେବ ରଥ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ରତ୍ନାକର ଚମ୍ପୁ। ହାସ୍ୟକଲ୍ଲୋଳ, ସର୍ପ ଜଣାଣ, ଜଗନ୍ନାଥ ଜଣାଣ। କଳହଂସ ଗୋପାଳକୃଷ୍ଣ ପଟ୍ଟନାୟକ ଶ୍ୟାମକୁ ଜୁହାର ଶ୍ୟାମ, ଏ ରୀତିକୁ ଜୁହାର, ବ୍ରଜକୁ ଚୋର ଆସିଛି, କଦମ୍ବ ବନେ, ବଂଶୀ ବାଜିଲାରେ, ସଙ୍ଗିନୀରେ ରାସ ରଙ୍ଗିନୀରେ, ଶ୍ୟାମ ଅପବାଦ ଲାଗିଥାଉ। ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ରାଘବ ବିଳାସ, ଭୀମ ଭୋଇ ସ୍ତୁତି ଚିନ୍ତାମଣି, ହନୁମାନ ଗୀତା। ଛାପାଖାନା ଓ ପତ୍ରପତ୍ରିକା। ମିଶନାରୀମାନେ 1837ରେ ଓଡ଼ିଶାର ପ୍ରଥମ ମୁଦ୍ରଣ ଯନ୍ତ୍ର କଟକ ମିଶନ ପ୍ରେସ୍, ଦ୍ୱିତୀୟ ମୁଦ୍ରଣ ଯନ୍ତ୍ର କଟକ ପ୍ରିଣ୍ଟିଂ କମ୍ପାନୀ। ମିଶନାରୀ ପତ୍ରିକା ଜ୍ଞାନରୁଣ, ପ୍ରବୋଧ ଚନ୍ଦ୍ରିକା, ଅରୁଣୋଦୟ 1863, ଉତ୍କଳ ଦୀପିକା, ଉତ୍କଳ ପୁତ୍ର, ଉତ୍କଳ ମଧୁ। ମଧୁସୂଦନଙ୍କ ଜୀବନୀ ଚିନ୍ତା ଏବଂ ରାମଶଙ୍କର ରାୟଙ୍କର ସୌଦାମିନୀ ଉପନ୍ୟାସ ଉତ୍କଳ ମଧୁପରେ 1878ରେ ପ୍ରକାଶିତ। ଜଗମୋହନ ଲାଲ 1875ରେ ଏକ ସ୍ଥାୟୀ ରଙ୍ଗମଞ୍ଚ ପ୍ରତିଷ୍ଠା କରିଥିଲେ, ରାଧାକାନ୍ତ ରଙ୍ଗମଞ୍ଚ। ବାବାଜୀ ନାଟକ 1877ରେ କଟକ ପ୍ରିଣ୍ଟିଂ କମ୍ପାନୀରେ ପ୍ରକାଶିତ। 1986ରେ ତାଙ୍କର ଅନ୍ୟ ଏକ ନାଟକ ସତୀ। ଅନ୍ୟାନ୍ୟ ଓଡ଼ିଶା ବିଜୟ, ଭ୍ରମଭଞ୍ଜନ, ବୃଦ୍ଧ ବିବାହ। ଭ୍ରମଭଞ୍ଜନ ଇଂରାଜୀରେ କବି ପର୍ନେଲଙ୍କ ଦି ହେମଲେଟ୍ ଅନୁସରଣରେ ରଚିତ, କଟକ ପ୍ରିଣ୍ଟିଂ କମ୍ପାନୀରୁ ପ୍ରକାଶିତ। ଗୋବିନ୍ଦ ରଥ ସତ୍ୟପୁର ବର୍ଣ୍ଣବୋଧକ। ମଧୁସୂଦନ ରାଓଙ୍କ ରଚନା ବର୍ଣ୍ଣବୋଧ, ଛାନ୍ଦମାଳା, କବିତାବଳୀ, ସାହିତ୍ୟ କୁସୁମ, ସାହିତ୍ୟ ପ୍ରସଙ୍ଗ, ବସନ୍ତ ଗାଥା, କୁସୁମାଞ୍ଜଳି, ଜୀବନ ଚିନ୍ତା, ଆକାଶ ପ୍ରତି, ଋଷି ପ୍ରାଣେ ଦେବାବତରଣ, ହିମାଚଳେ ଉଦୟ ଉତ୍ସବ। ଉମେଶ ଚନ୍ଦ୍ର ସରକାର ପଦ୍ମମାଳୀ, ଐତିହାସିକ। ରାମଶଙ୍କର ରାୟ ବିବାସିନୀ, କାଞ୍ଚି କାବେରୀ। ଫକୀରମୋହନ ସେନାପତି ଉପହାର, ଅବସର ବାସରେ, ବୌଦ୍ଧାବତାର କାବ୍ୟ, ଉତ୍କଳ ଭ୍ରମଣ, ଆତ୍ମଜୀବନୀ ଚରିତ। ଭକ୍ତି କବିତା ସ୍ୱଭାବ କବି ଗଙ୍ଗାଧର ମେହେର। ସାର ବାସୁଦେବ ସୁଢଳଦେବ ବୀରବାମା, ଚିତ୍ରୋତ୍ପଳା କାବ୍ୟ। ରାଜବିକ୍ରମଦେବ ବର୍ମା ଭଣ୍ଡଧର୍ମ, ବୁଦ୍ଧଚରିତ, ଉତ୍କଳ କୁଳମାଳା। ବିଶ୍ୱନାଥ କବିରାଜ ବିବିଧ ପ୍ରବନ୍ଧ।
କବିଶେଖର ଚିନ୍ତାମଣି ମହାନ୍ତି, ଘୁମୁସର କାବ୍ୟ, ଉତ୍କଳ କମଳ। ମହେନ୍ଦ୍ର ମେଘାସନ। ଉପନ୍ୟାସ ରହିଛି, କବିଶେଖର ଚିନ୍ତାମଣିଙ୍କ ଉପନ୍ୟାସ ରହିଛି ରୂପାଚୁଡ଼ି, ଟଙ୍କା ଗଛ, ଯୁଗଳ ମଠ, ବୁଲା ଫକୀର, ଶନି ସପ୍ତ। ଖଣ୍ଡ କବିତା, ଚିନ୍ତାମଣିଙ୍କ କବିତା ଗୁଡ଼ିକ ସନ୍ଧ୍ୟା ତାରା, କଳ୍ପନା କୁଞ୍ଜ, ପତ୍ରପୁଷ୍ପ, ଶତଦଳ। ପଦ୍ମଚରଣ ପଟ୍ଟନାୟକଙ୍କର ରଚନା ସୂର୍ଯ୍ୟମୁଖୀ, ଧଉଳି ପାହାଡ଼, ଏକ ଉଚ୍ଚକୋଟୀର ଦେଶପ୍ରେମ ଭାବ ସମ୍ବଳିତ ରଚନା। ଗୋପାଳଚନ୍ଦ୍ର ପ୍ରହରାଜ, ନନାଙ୍କ ବସ୍ତାନି, ବାଇ ମହାନ୍ତିଙ୍କ ପାଞ୍ଜି, ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ବାଇ ମହାନ୍ତିଙ୍କ ବୁଜୁଳି, ଦୁନିଆର ହାଲଚାଲ, ଆମ ଘର ହାଲଚାଲ। ତାଙ୍କର ଉତ୍କଳ କାହାଣୀରେ ପଲ୍ଲୀ ଜୀବନର ବର୍ଣ୍ଣନା। ଶ୍ରେଷ୍ଠ କୃତି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। କାମପାଳ ମିଶ୍ର ସୀତା ବିବାହ ନାଟକ। ପଦ୍ମନାଭ ନାରାୟଣ ଦେବ ପଦ୍ମନାଭ ରଙ୍ଗାଳୟ, ପାରଳାଖେମୁଣ୍ଡି ଓଡ଼ିଶାର ପ୍ରଥମ ସ୍ଥାୟୀ ରଙ୍ଗମଞ୍ଚ। ଭିକାରୀ ଚରଣ ପଟ୍ଟନାୟକ ସଂସାର ଚିତ୍ର ନାଟକ, ରାଜପୁରୁଷୋତ୍ତମ ଦେବ। ନନ୍ଦିକେଶ୍ୱରୀ, ରତ୍ନମାଳା, ସୁଶୀଳା, ଯୌତୁକ, ଅଦ୍ଭୁତ ଆଦର୍ଶ, କଳିକାଳ, ବୁଢ଼ାବର ପ୍ରହସନ ଭିତ୍ତିକ ରଚନା। ଗୋପୀନାଥ ନନ୍ଦ ଶର୍ମା ଓଡ଼ିଆ ଭାଷାତତ୍ତ୍ୱ, ଓଡ଼ିଆ ତତ୍ତ୍ୱବୋଧ, ଅଭିଧାନ, ଶ୍ରୀଭାରତ ଦର୍ପଣ, ବୃହତ୍ ବ୍ୟାକରଣ। ରଘୁନାଥ ପରିଛା ଗୋପୀନାଥ ବଲ୍ଲଭ ନାଟକ, ରାଧାମାଧବ ବିଳାସ କାବ୍ୟ, ଲକ୍ଷଣ ଚନ୍ଦ୍ରୋଦୟ ଅଳଙ୍କାର ଗ୍ରନ୍ଥ। ପଣ୍ଡିତ ମୃତ୍ୟୁଞ୍ଜୟ ରଥ ସାରଳା ଚରିତ୍ର ସମାଲୋଚନା ପୁସ୍ତକ। ପଣ୍ଡିତ କୁଳମଣି ଦାସ ଅଳଙ୍କାର ତରଙ୍ଗିଣୀ, କବି ସୂର୍ଯ୍ୟ ଗ୍ରନ୍ଥାବଳୀ। ହିମାଳୟ ପଥେ। ଶଶିଭୂଷଣ ରାୟ ଉତ୍କଳର ଋତୁଚିତ୍ର ପ୍ରବନ୍ଧ ପ୍ରଭାବ। ସତ୍ୟବାଦୀ ଯୁବ 1910ରୁ 21। ସତ୍ୟବାଦୀ ବନ ବିଦ୍ୟାଳୟ 1909ରୁ 10ରେ 19 ଜଣ ଛାତ୍ରଙ୍କୁ ନେଇକି ଗଠିତ। ଗୋପବନ୍ଧୁ ଦାସ ଅବକାଶ ଚିନ୍ତା, ଗୋ ମାହାତ୍ମ୍ୟ, କାରା କବିତା, ବ୍ରହ୍ମତତ୍ତ୍ୱ, ବନ୍ଦୀର ଆତ୍ମକଥା, ଧର୍ମପଦ, ନଚିକେତା। ସତ୍ୟବାଦୀ ମାସିକ ପତ୍ରିକା 1915ରୁ 16। ସମାଜ ସମ୍ବାଦପତ୍ର 1919। ନୀଳକଣ୍ଠ ଦାସ ମୋ ନିଶ 1911। ଅଛୁଅ ହେବୁ, ପ୍ରତିମା ପୂଜା, ପ୍ରତିମା ପୂଜା। ଆମର ଥିଲା ଆଉ କାରଣ ଥାଇପାରେ ବା ସାମାଜିକ କୁସଂସ୍କାର। କୋଣାର୍କ ଖାରବେଳ ଐତିହାସିକ କାବ୍ୟ। ପ୍ରଣୟିନୀ ଅନୁବାଦ କାବ୍ୟ। ଓଡ଼ିଆ ସାହିତ୍ୟର କ୍ରମ ପରିଣାମ ଆଲୋଚନା ପୁସ୍ତକ। ନବଭାରତ ନୀଳକଣ୍ଠ ଦାସ। ଆତ୍ମଜୀବନୀ କେନ୍ଦ୍ର ସାହିତ୍ୟ ଏକାଡେମୀ ପ୍ରାପ୍ତ। ଗୋଦାବରୀଶ ମିଶ୍ର ପୁରୁଷୋତ୍ତମ ଦେବ ମୁକୁନ୍ଦ ଦେବ। ଘଟାନ୍ତର ଅଭାଗିନୀ ଉପନ୍ୟାସ। ପାଣୁ ମିଶ୍ରେ ତଳାକନ୍ୟା ଗଳ୍ପ ପୁଆଣି ଘର। ଆଲେଖିକା କାଳିକା ଅଭିରାମ ସିଂହ ଧରଣୀଧର ଗାଥା କବିତା। କାଶୀଯାତ୍ରା, ନିଦାଘ, ସରସୀ, ସଞ୍ଜ ଇତିରେ, ସକାଳ, କଳିକା, କିଶଳୟ ଗୀତି କବିତା। ଆତ୍ମଜୀବନୀ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ତହିଁରେ ମୋ ସ୍ଥାନ କେନ୍ଦ୍ର ସାହିତ୍ୟ ପ୍ରାପ୍ତ। ନେକ୍ସଟ ବାସୁଦେବ ମହାପାତ୍ରଙ୍କ ରଚନା ଶାନ୍ତିଧାରା ପ୍ରବନ୍ଧ, ବେକାର ୱାଶିଂଟନ। ବ୍ରଜସୁନ୍ଦର ଦାସଙ୍କ ରଚନା ମୁକୁର ପତ୍ରିକାରେ ବ୍ରଜସୁନ୍ଦର ଦାସ। ଶଶିଭୂଷଣ ରଥ ଆଶା ପତ୍ରିକାରେ, ବ୍ରହ୍ମପୁର। ଲକ୍ଷ୍ମୀକାନ୍ତ ମହାପାତ୍ର, କଟକ, ଚନ୍ଦ୍ରହାସ ଚମ୍ପୁ, ବୁଢ଼ାଶଙ୍ଖାରେ। ଡଗର ପତ୍ରିକାରେ କଣା ମାମୁଁ ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ। ଲକ୍ଷ୍ମୀକାନ୍ତ ମହାପାତ୍ର କଣା ମାମୁଁ ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ। ବନ୍ଦେ ଉତ୍କଳ ଜନନୀ ଜାତୀୟ ସଙ୍ଗୀତ, ସ୍ମୃତି ଲେଖା, ଆତ୍ମଜୀବନୀ। ଗୋଦାବରୀଶ ମହାପାତ୍ର, ବାଣପୁର। କୁସୁମ, ଉଠ କଙ୍କାଳ, କଣ୍ଟା ଓ ଫୁଲ, ବଙ୍କା ଓ ସିଧା, ନିଆଁଖୁଣ୍ଟା ପତ୍ରିକାରେ ମାସିକ ପତ୍ରିକା। ଗଳ୍ପ ମେଲଡିହ 1923ରେ ମୁକୁରରେ ପ୍ରକାଶିତ। ଏବେ ମଧ୍ୟ ବଞ୍ଚିଛି, ନୀଳ ମାଷ୍ଟ୍ରାଣୀ, ମୁଁ ଦିନେ ମନ୍ତ୍ରୀ ଥିଲି, ମଦ ଦୋକାନର ଇତିହାସ। ଗୋଦାବରୀଶ ମହାପାତ୍ରଙ୍କର ଉପନ୍ୟାସ ହେଉଛି ପ୍ରେମ ପଥେ, ପତ୍ରୋପନ୍ୟାସ, ବିଦ୍ରୋହୀ, ବନ୍ଦୀର ମାୟା, ବୀର ଯୁବକ, ରାଜଦ୍ରୋହୀ। ରକ୍ତପାତ ଉପନ୍ୟାସ ହେଉଛି ମେରି କରେଲିଙ୍କ ଭେଣ୍ଡେଟା ଅନୁସରଣରେ ରଚିତ। ଗଳ୍ପ ଉଠ କଙ୍କାଳ 1931, କବିତା ଓଡ଼ିଆ ସାହିତ୍ୟ ଏକାଡେମୀ ପ୍ରାପ୍ତ। କଣ୍ଟା ଓ ଫୁଲ ଓ ବଙ୍କା ଓ ସିଧା ପାଇଁ ଉଭୟ ପ୍ରାଦେଶିକ ଓ ରାଷ୍ଟ୍ରୀୟ ସାହିତ୍ୟ ଏକାଡେମୀ ପ୍ରାପ୍ତ। କୁନ୍ତଳା କୁମାରୀ ସାବତ ପ୍ରଥମ କବିତା ତାରା ପ୍ରତି ଉତ୍କଳ ସାହିତ୍ୟରେ ପ୍ରକାଶିତ। ଶେଫାଳୀ ପ୍ରତି, ପୂଜା, ଅଞ୍ଜଳି, ଅର୍ଚ୍ଚନା, ଉଚ୍ଛ୍ୱାସ, ସ୍ଫୁଲିଙ୍ଗ, ଆହ୍ୱାନ, ପ୍ରେମ ଚିନ୍ତାମଣି କବିତା, ଚିନ୍ତାମଣି କବିତା, ଓଡ଼ିଆଙ୍କ କଙ୍କଣ, ଗଡ଼ଜାତ କୃଷକ, ମଣିକାଞ୍ଚନ। କୁନ୍ତଳା କୁମାରୀଙ୍କର ଉପନ୍ୟାସ ହେଉଛି ଭ୍ରାନ୍ତି, ନଅତୁଣ୍ଡି, କାଳୀବୋହୂ, ପରଶମଣି, ରଘୁ ଅରକ୍ଷିତ, ଚିତ୍ରପଟ, ଅସମ୍ପୂର୍ଣ୍ଣ। 1925ରେ ପୁରୀ ମହିଳା ବନ୍ଧ ସମିତି ତାଙ୍କୁ ଉତ୍କଳ ଭାରତୀ ସମ୍ମାନରେ ସମ୍ମାନିତ କରିଥିଲେ। ମାୟାଧର ମାନସିଂହ ଭ୍ରମଣ କାହାଣୀ ପଶ୍ଚିମ ପଥିକ। ମାୟାଧର ମାନସିଂହଙ୍କ ଭ୍ରମଣ କାହାଣୀ ପଶ୍ଚିମ ପଥିକ। ଶଙ୍ଖ ନାମକ ଏକ ମାସିକ ପତ୍ରିକା ପ୍ରକାଶ କରିଥିଲେ। କବିତା ହେଉଛି ଧୂପ, ହେମଶସ୍ୟ, ପୂଜାରଣୀ, ଜେମା, ସାଧବ ଝିଅ, କୋଣାର୍କ, ଉପେକ୍ଷିତା, ଶୁଭଦୃଷ୍ଟି, ଜୀବନଚିତା। ହେମଶସ୍ୟ, ସିନ୍ଧୁ ଓ ବିନ୍ଦୁ। କାବ୍ୟ କମଳାୟନ। ସାହିତ୍ୟ, ସମାଜ, କବି ଓ କବିତା, ମାଟିର ମହାକବି ସାରଳା ଦାସ, ଶିକ୍ଷା, ଶିକ୍ଷକ ଓ ଶିକ୍ଷାୟତନ, ଜୀବନ ପଥ, ଜୀବନ ଓ ପ୍ରବନ୍ଧ, ଶିକ୍ଷାର କିଏ କ'ଣ କାହିଁକି, ଶିକ୍ଷାବିତ୍ର ଗାଥା, ସରସ୍ୱତୀ ଫକୀରମୋହନ ପ୍ରଭୃତି। ସର୍ବେଶ୍ୱର ଦାସ, ମହାକବି ସାରଳା ଦାସ, ଯୁଗସ୍ରଷ୍ଟା, ଓଡ଼ିଆ ସାହିତ୍ୟର ଇତିହାସ ଇଂରାଜୀରେ ଲିଖିତ। ଓଡ଼ିଆ ସାହିତ୍ୟରେ ସବୁଜ ଧାରା 1921ରୁ 35। ରେଭେନ୍ସା କଲେଜରେ ଅଧ୍ୟୟନ ସମୟରେ ନନସେନ୍ସ କ୍ଲବ ଗଠନ କରିଥିଲେ। ଚାରିଜଣ କବି ଅଛନ୍ତି। ଅବକାଶ, ଅରେ ଅନ୍ନଦାଶଙ୍କର ରାୟ, ବରେ ବୈକୁଣ୍ଠନାଥ ପଟ୍ଟନାୟକ, କାରେ କାଳିନ୍ଦୀ ଚରଣ ପାଣିଗ୍ରାହୀ, ସରେ ଶରତ ଚନ୍ଦ୍ର ମୁଖାର୍ଜୀ, ହରେ ହରିହର। ଏମାନେ ଯୁଗବୀଣା ନାମରେ ଏକ ପତ୍ରିକା ପ୍ରକାଶ କରିଥିଲେ। ହେଲା।
ଚାରିଜଣ ମିଶିକି ଯୁଗବୀଣା ନାମକ ଏକ ପତ୍ରିକା ପ୍ରକାଶ କରିଥିଲେ। ରବୀନ୍ଦ୍ରନାଥ ଠାକୁର, ଗୀତାଞ୍ଜଳି। ବାସନ୍ତୀ ଉପନ୍ୟାସ 9 ଜଣଙ୍କ ଉଦ୍ୟମରେ ଲିଖିତ। ଏମାନଙ୍କର କେତୋଟି କବିତା ହେଲା 1931ରେ ସବୁଜ କବିତା ନାମରେ ସଂକଳିତ ଓ ପ୍ରକାଶିତ ହୋଇଥିଲା। କାଳିନ୍ଦୀ ଚରଣ ପାଣିଗ୍ରାହୀ, ରାତ୍ରି ଦର୍ପଣ ପତ୍ରିକା। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଉପନ୍ୟାସ ମାଟିର ମଣିଷ। ଚରିତ୍ର ମୁଖ୍ୟ ହେଉଛନ୍ତି ବରଜୁ, ଶ୍ୟାମ ପ୍ରଧାନ, ତାଙ୍କ ବାପା ଛକଡ଼ି। ଏତଦ୍ ବ୍ୟତୀତ ଆଜିର ମଣିଷ, ଲୁହାର ମଣିଷ, ମୁକ୍ତାଗଡ଼ର କ୍ଷୁଧା, ଅମର ଚିତା। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଗଳ୍ପ ହେଉଛି ରାଶିଫଳ, ଶେଷ ରଶ୍ମି, ସାଗରିକା, ଦ୍ୱାଦଶୀ, ମୋ କଥାଟି ସରିନାହିଁ, ମାଂସର ବିଳାପ, ପଙ୍ଗୁ, ରେଳଗାଡ଼ି, ବିଟ୍ ଘର। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ କବିତା ଗୁଡ଼ିକ ହେଉଛି ମନେ ନାହିଁ, ମହାଦୀପ, କ୍ଷଣିକ ସତ୍ୟ, ଛୁରୀଟିଏ ଲୋଡ଼ା, ମୋ କବିତା, ପୁରୀ ମନ୍ଦିର, କିଏ ଶଳା ସଇତାନ, ବ୍ୟଥା, ଗାନ୍ଧାରୀ। ନାଟକ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ନାଟକ ହେଉଛି ସୌମ୍ୟା, ପ୍ରିୟଦର୍ଶୀ, ପଦ୍ମିନୀ। ଜୀବନୀ ଭକ୍ତକବି ମଧୁସୂଦନ, କର୍ମବୀର ଗୌରୀଶଙ୍କର। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ପ୍ରବନ୍ଧ ହେଉଛି ସାହିତ୍ୟ ସମ୍ଭାର, ସାହିତ୍ୟିକ ନେତୃତ୍ୱ ଓ ନେତୃତ୍ୱ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଭ୍ରମଣ ପୁସ୍ତକ ଗଲି ଆଇଲି ରୁଷ ଜର୍ମାନୀ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଆତ୍ମଜୀବନୀ ଯାହା ଅଙ୍ଗେ ନିଭାଇଛି। ଶରତଚନ୍ଦ୍ର ମୁଖାର୍ଜୀ। ଶରତଚନ୍ଦ୍ର ମୁଖାର୍ଜୀ। ପଞ୍ଚପୁଷ୍ପ କବିତା, କବି ବନ୍ଧୁ ପ୍ରତି, ଅଭିସାରିକା, ଶିବେଇ ସାନ୍ତରା, ଉଚ୍ଚ ଆକାଂକ୍ଷା। ଅନ୍ନଦାଶଙ୍କର ରାୟ, ପଥେ ପ୍ରବାସେ, ଭ୍ରମଣ କାହାଣୀ, ସବୁଜ ଅକ୍ଷର, କବିତା ଓ ଗଦ୍ୟରେ ଏକ ସଭା ସଂକଳନ, ମାନସୀ ଓ ମୁଁ, ଉପବନରେ ଥରେ ଗଲେ, ଚିରନ୍ତନ ଚାହେଁ ନାରୀ, ଭାରତରେ ଚିତ୍ରକଳ୍ପ। ବୈକୁଣ୍ଠନାଥ ପଟ୍ଟନାୟକଙ୍କ ରଚନା କାବ୍ୟ ସଞ୍ଚୟନ, ଉତ୍ତରାୟଣ କବିତା। ଉତ୍ତରାୟଣ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ। ସବୁଜ ବନ୍ଧୁ ପ୍ରତି, ଚିଲିକାରେ ରାତ୍ରି, ନିର୍ଜନ ଉପବନ, କବି ପ୍ରେୟସୀ, ପ୍ରଣୟର ସ୍ୱପ୍ନ, ରାଜଜେମା, ଆମ୍ବପାଲିର ଉତ୍କଣ୍ଠା, ବୁଦ୍ଧ ବନ୍ଦନା, ଯାତ୍ରା ସଙ୍ଗୀତ। ଆର୍ଥବଲ୍ଲଭ ମହାନ୍ତିଙ୍କ ରଚନା ପ୍ରାଚୀନ ସମିତି, ମାଦଳା ପାଞ୍ଜି। ବିଚ୍ଛନ୍ଦ ଚରଣ ପଟ୍ଟନାୟକଙ୍କ ରଚନା କବିତା କୁମୁଦ। ବିନାୟକ ମିଶ୍ରଙ୍କ ରଚନା ଓଡ଼ିଆ ଭାଷାର ଇତିହାସ, ଓଡ଼ିଆ ସାହିତ୍ୟର ଇତିହାସ। ସତ୍ୟନାରାୟଣ ରାଜଗୁରୁଙ୍କ ରଚନା ଓଡ଼ିଆରେ ଅଭିଲେଖାବଳୀ। ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରଚନା ପ୍ରବନ୍ଧ ମାନସ, ସାରଳା ସାହିତ୍ୟର ଐତିହାସିକ ଚିତ୍ର। ବାରୁଣୀ ପତ୍ରିକାରେ ଏକ ପତ୍ରିକା। ବାଳକୃଷ୍ଣ କର ସାହିତ୍ୟକାର, 1919 ପତ୍ରିକା। ଲକ୍ଷ୍ମୀନାରାୟଣ ସାହୁ, ଚନ୍ଦ୍ରଗୁପ୍ତ, ଶିବଦାସ ନାଟକ। ଆନନ୍ଦ ଲହରୀ ଉପନ୍ୟାସ ମାଳାର ପ୍ରକାଶ କରିଥିଲେ। ଲକ୍ଷ୍ମୀନାରାୟଣ ସାହୁ, ଜୈନ ଧର୍ମ, ଦଣ୍ଡନାଚ।
ହରେକୃଷ୍ଣ ମହତାବ, ପଲାସୀ ଅବସାନୀ, ଆତ୍ମଜୀବନୀ, ଶେଷ ଅଶ୍ରୁ କାବ୍ୟ, ଉପନ୍ୟାସ, ପ୍ରତିଭା, ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନର ଚିତ୍ର, ତୃତୀୟ ପର୍ବ, ଅବ୍ୟାପାର, ନୂତନ ଧର୍ମ, ଟାଉଟର ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ। ଆତ୍ମଜୀବନୀ ସାଧନାର ପଥେ ତାଙ୍କର ସମ୍ପାଦନାରେ 1929ରେ ପ୍ରଜାତନ୍ତ୍ର ପତ୍ରିକା ପ୍ରଥମେ ବାଲେଶ୍ୱର ପତ୍ରିକା, ସରି, ବାଲେଶ୍ୱରରୁ ପ୍ରକାଶିତ ହୋଇଥିଲା। 1947ରୁ ତାଙ୍କର ଉଦ୍ୟମରେ ଦୈନିକ ଭାବରେ କଟକରୁ ପ୍ରକାଶିତ। ଅଶ୍ୱିନୀ କୁମାର ଘୋଷ, ଗୋବିନ୍ଦ ବିଦ୍ୟାଧର, କଳାପାହାଡ଼, ହିନ୍ଦୁ ରମଣୀ, ପାଇକ ପୁଅ, ଉତ୍କଳ ଗୌରବ, ଇରାନୀ, ମାତୃପୂଜା, ମାଷ୍ଟର ବାବୁ, ଶ୍ରୀମନ୍ଦିର, କୋଣାର୍କ ନାଟକ। ନେକ୍ସଟ ରାମଚନ୍ଦ୍ର ଆଚାର୍ଯ୍ୟ, ବୀରାଙ୍ଗନା, ବୀର ଓଡ଼ିଆ, କମଳ କୁମାରୀ, ପ୍ରଣୟ ପ୍ରବାହ, ପୀୟୂଷ ପ୍ରବାହ ଉପନ୍ୟାସ, ଅନ୍ନପୂର୍ଣ୍ଣା। ନେକ୍ସଟ ଆତ୍ମଜୀବନୀ କୁମ୍ଭାର ଚକ, କେନ୍ଦ୍ର ସାହିତ୍ୟ ଏକାଡେମୀ ପ୍ରାପ୍ତ। ଓଡ଼ିଆ ଥିଏଟର 1939ରେ ପ୍ରତିଷ୍ଠା, ଏକ ରଙ୍ଗମଞ୍ଚ। ସାରଳା ଦେବୀ, ନାରୀର ଦାବି, ନାରୀ ସମାସୀ, ନାରୀ ଜଗତ, ଭାରତୀୟ ମହିଳା ପ୍ରସଙ୍ଗ, ଉତ୍କଳ ଭାରତୀ, କବି ପ୍ରତିଭା, ରବୀନ୍ଦ୍ର ପୂଜା। ଜୀବନ ଗ୍ରନ୍ଥ, ବୀର ରମଣୀ, ବିଶ୍ୱ ବିପ୍ଳବିଣୀ। ଅନୁବାଦ ସତୀଧର୍ମ, ବାଣୀମାଳା, ଆତ୍ମମୂଲ୍ୟନିଧି, କଥା ରାମାୟଣ, ଅଭୟ ବୀର। ଆଲୋଚନା ପୁସ୍ତକ ସାରଳା ମହାଭାରତରେ ନାରୀ ଚିତ୍ର। ଜୀବନୀ ରାୟ ରାମାନନ୍ଦ, କେନ୍ଦ୍ର ସାହିତ୍ୟ ଏକାଡେମୀ ପ୍ରାପ୍ତ। ସୀତାଦେବୀ ଖାଡ଼ଙ୍ଗା, ମନ୍ଦିର ପ୍ରବେଶ ନାଟକ, ମହାତ୍ମା ଗାନ୍ଧୀଙ୍କର ହରିଜନ ଶବ୍ଦରୁ କେନ୍ଦ୍ର କରି ରଚିତ। କବିତା ଚାଷୀ ଚଉତିଶା। ଆତ୍ମଜୀବନୀ ଜୀବନ ସ୍ମୃତି। ଉପନ୍ୟାସ ପୋଷ୍ୟପୁତ୍ର, ଅଗ୍ରଜ ପ୍ରତ୍ୟାବର୍ତ୍ତନ। ଲାଲା ନଗେନ୍ଦ୍ର କୁମାର ରାୟ, ଲାଲା ନଗେନ୍ଦ୍ର କୁମାର ରାୟଙ୍କର ରଚନା କଳିଙ୍ଗ ବିଜୟ, ଶେଷ ସ୍ୱାଧୀନତା, ରଘୁ ଅରକ୍ଷିତ ନାଟକ, ବୀରସ୍ୱ ନାଟକ, ସ୍ୱାଧୀନ ମାନବ ଅନ୍ୟତମ ନାଟକ। ଅନନ୍ତ ପଦ୍ମନାଭ ପଟ୍ଟନାୟକ, ଦମୟନ୍ତୀ, କୃଷକ ସଂଘାଳି, ଉତ୍କଳ ଗୌରବ, ଗୋ ସମ୍ପଦ, ଉପେନ୍ଦ୍ର ଭଞ୍ଜଙ୍କ ସଂକ୍ଷିପ୍ତ ଜୀବନୀ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ମହାବୀର ଦୋହରା ବିଷୋୟୀ, ବୀର ଚକରା ଗଦ୍ୟ ରଚନା। ଗଦ୍ୟ ରଚନା କୁମାରୀ ନୀତିଶିକ୍ଷା, ସ୍କୁଲ ପିଲା, ଚଷା ଭାଇ, ମୁଁ ଛାତ୍ର, କୀର୍ତ୍ତନ ଗୀତ, ଜାତୀୟ ସଙ୍ଗୀତ। ରମାରଞ୍ଜନ ମହାନ୍ତି, ଗୌଢ଼ ବିଜେତା ନାଟକ, ଐତିହାସିକ ପଟଭୂମିରେ ରଚିତ। କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, ଭାତ, ରକ୍ତମାଟି, ଫଟା ଭୂଇଁ, ଚୁମ୍ବନ, ଗାର୍ଲସ ସ୍କୁଲ। ଜଗନ୍ନାଥ ଦାସ, ସାରଳା ଦାସ, ଚକ୍ରୀ, ଅଭିଯାନ, ଦଶଭୁଜା, ଜୟଦେବ ନାଟକ, ଗୀତ ଗୋବିନ୍ଦ ଅନୁବାଦ। ଆତ୍ମଜୀବନୀ ହେଉଛି କୁମ୍ଭାର ଚକ, କେନ୍ଦ୍ର ସାହିତ୍ୟ ଏକାଡେମୀ। ନେକ୍ସଟ ପ୍ରଗତି ଯୁଗ, 1935ରୁ 46। କାଳିନ୍ଦୀ ଚରଣଙ୍କର ଜୀବିତ ଦର୍ପଣ, ଓଡ଼ିଶାର ପ୍ରଥମ ଏକାଙ୍କିକା।
ସାମ୍ୟବାଦୀ ଚିନ୍ତାଧାରାର ପ୍ରବର୍ତ୍ତକ ଭାଗୀରଥି ଥିଲେ ଭଗବତୀ ଚରଣ ପାଣିଗ୍ରାହୀ। ସାମ୍ୟବାଦୀ ଚିନ୍ତାଧାରାର ପ୍ରବର୍ତ୍ତକ ଭାବେ ଭାଗୀରଥି ଥିଲେ ଭଗବତୀ ଚରଣ ପାଣିଗ୍ରାହୀ। ଭଗବତୀ ଚରଣ ପାଣିଗ୍ରାହୀ ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା। ଭଗବତୀ ଚରଣ ପାଣିଗ୍ରାହୀ ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା। ତାଙ୍କ ରଚନା ହାତୁଡ଼ି ଓ ଦା, ମୀମାଂସା, ଜଙ୍ଗଲୀ। ଗଳ୍ପ ହେଉଛି ଶିକାର, ହାତୁଡ଼ି ଓ ଦା, ମୀମାଂସା, ଜଙ୍ଗଲୀ। ସଚି ରାଉତରାୟ। ସଚି ରାଉତରାୟଙ୍କ ଉପନ୍ୟାସ ଚିତ୍ରଗ୍ରୀବ ନୋବେଲ ପ୍ରାଇଜ୍ ପାଇଥିଲେ ଚିତ୍ରଗ୍ରୀବ ପାଇଁ। କବିତା ବାଜି ରାଉତ 1941, ପଲ୍ଲୀଶ୍ରୀ 1942, ପାଣ୍ଡୁଲିପି 1946, କବିତା ସଂଗ୍ରହ ମଶାଣିର ଫୁଲ 1946, ଅଭିଯାନ ସ୍ୱାଧୀନତା ପୂର୍ବବର୍ତ୍ତୀ, ପାଥେୟ, ପୂର୍ଣ୍ଣିମା, ଅଭିଯାନ, ରକ୍ତଶିଖା, ବାଜି ରାଉତ, ପାଣ୍ଡୁଲିପି, ଭାନୁମତୀର ଦେଶ, ଏସିଆର ସ୍ୱପ୍ନ। ସ୍ୱାଧୀନତା ପରବର୍ତ୍ତୀ କବିତା ସ୍ୱର୍ଗତ, ଅଭିଜ୍ଞାନ, ପାଥେୟ, ହସନ୍ତ, ପାଣ୍ଡୁଲିପି କବିତାର 1962, କବିତା 1969, କବିତା 1972, ଆତ୍ମଜୀବନୀ ଉତ୍ତର କକ୍ଷ, କବିତା 1962 ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପ୍ରାପ୍ତ। ଆଲୋଚନା ସାହିତ୍ୟ ବିଚାର ଓ ମୂଲ୍ୟବୋଧ, ସାହିତ୍ୟ ମୂଲ୍ୟବୋଧ। ରାଧାମୋହନ ଗଡ଼ନାୟକ, ବିପ୍ଳବୀ ରାଧାନାଥ, କାଳିଦାସ, ମେଘଦୂତ। କବିତା ରାଧାମୋହନ ଗଡ଼ନାୟକଙ୍କର କବିତା ହେଉଛି କାବ୍ୟନାୟିକା, ଉତ୍କଳିକା, କୈଶୋରିକା, ଶାମୁକାର ସ୍ୱପ୍ନ, ସ୍ମରଣିକା, ମୌସୁମୀ, ପଶୁପକ୍ଷୀର କାବ୍ୟ, ସୂର୍ଯ୍ୟ ଓ ଅନ୍ଧାର, ସତ୍ୟ ଓ ଶକ୍ତି, ଦୁଇଟି ଯାହାର ଡେଣା, ଧୂସର ଭୂମିକା, ଦୀପଶିଖା। ଅନନ୍ତ ପଟ୍ଟନାୟକ କବିତା ରକ୍ତଶିଖା, ଦର୍ପଣ କରେ ଆଜି, ଶାନ୍ତିଶିଖା, ଅଲୋଡ଼ା ଲୋଡ଼ା, ଛାଇର ଛିଟା, ଅବାନ୍ତର, ଅରୁତ ଋତୁ। ମନମୋହନ ମିଶ୍ରଙ୍କ ରଚନା କବିତା କଟିକଣ୍ଠେ, ଆବାଡ଼ ନୂଆ, ଗପଟିଏ ଲେଖା, ଜନତାର ଜୟଗାନ। କାହ୍ନୁଚରଣ ମହାନ୍ତି ହା ଅନ୍ନ, ତୁଣ୍ଡ ବାଇଦ, ମିଳନର ଛନ୍ଦ, ଝଞ୍ଜା, ଶର୍ବରୀ, ପଳାତକ, ଅଦେଖା ହାତ, ବଜ୍ରବାହୁ, ଏପାରି ସେପାରି, ଶାସ୍ତି, ଇତିହ। କା ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପ୍ରାପ୍ତ। ନେକ୍ସଟ ଗୋପୀନାଥ ମହାନ୍ତି ପରଜା ଉପନ୍ୟାସ ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ। ଚରିତ୍ର ହେଉଛନ୍ତି ଶୁକ୍ରୁଜାନି, ମାଣ୍ଡିଆଜାନି। ଅମୃତର ସନ୍ତାନ ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ। ଚରିତ୍ର ପୁୟୁ, ପୁବୁଲି, ସରବୁ। ଦାନାପାଣି, ବଳିଦତ୍ତ, ସରୋଜିନୀ। ମାଟି ମଟାଳ, ସିନ୍ଧୁ ଚୌଧୁରୀ, ରବି ଆଉ ଛବି। ପ୍ରବନ୍ଧ କଳାଶକ୍ତି, ଆତ୍ମଜୀବନୀ ସ୍ରୋତସ୍ୱତୀ। ମାଟି ମଟାଳ ଉପନ୍ୟାସ ପାଇଁ 1973ରେ ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ। ଉତ୍କଳମଣି ଗଦ୍ୟ ଗ୍ରନ୍ଥ ଗୋପବନ୍ଧୁଙ୍କ ଜୀବନୀ ଆଧାରିତ। କମଳାକାନ୍ତ ଦାସଙ୍କ ରଚନା ବୋଉ, ସରୋଜିନାନୀ, ମନଚୋରି, ଭାଉଜ ବୋହୂ। ଚାନ୍ଦିନୀ ଚୌକ, ମଣିଷର ଦାବି, ସହର, ମଫସଲ, ମଦଭାଟି। ବନାନୀର ନିଦ୍ରାଭଙ୍ଗ, ଆଶ୍ରିତ, ମନର ଦାଉ, ଦୀପଶିଖା, ମିଳନ ସନ୍ଧ୍ୟା। ରାମଚନ୍ଦ୍ର ମହାପାତ୍ର ରଘୁ ଅରକ୍ଷିତ, ସୁଦାମା ମାମୁଁ ନାଟ। ଚନ୍ଦ୍ରମଣି ଦାସ ବ୍ୟାସ ସରୋବର, ବିଜନପଲ୍ଲୀ ଅନୂଦିତ କାବ୍ୟ। ଚନ୍ଦ୍ରମଣି ଦାସ ହାଇଫେନ୍ ସେ ଓ ମୁଁ, ଭୁଲ କାହାର, ସାତପର, ନରବଳି। ଚନ୍ଦ୍ରମଣି ଦାସ ରଚନା ହାଇଫେନ୍ ସେ ଓ ମୁଁ, ଭୁଲ କାହାର, ସାତପର, ନରବଳି, ପ୍ରେତପୁରୀର ଗନ୍ତାଘର, ଧରା ସ୍ୱର୍ଗ, ଅନାଥାଶ୍ରମ, ମୋ ରାଣ, ଜୁଆର ଭଟ୍ଟା, ବିଷବଳିତା, ପାନ୍ଥ ବିନାଶ, ପୁରୀ ଏକ୍ସପ୍ରେସ, ପୂର୍ଣ୍ଣଚ୍ଛେଦ, ଆରମ୍ଭ ଓ ଶେଷ, ମାଲିକ ଝିଅ ଗୌରୀ, ମାୟାପୁରୀ, ଜନ୍ମ ଜନ୍ମାନ୍ତର। ନେକ୍ସଟ ଉପେନ୍ଦ୍ର ତ୍ରିପାଠୀ ହସ ଚାଙ୍ଗୁଡ଼ି, ଘଣ୍ଟି ଘାଗୁଡ଼ି, କଷି କାକୁଡ଼ି, ଶିଶୁ ଉପଯୋଗୀ କବିତା। ଆତ୍ମଜୀବନୀ ଗୋଟିଏ କଲମ ଗୋଟାଏ ନାଡ଼ି। ନିତ୍ୟାନନ୍ଦ ମହାପାତ୍ରଙ୍କ ରଚନା 11ଟା, କ୍ଷଣିକା, ଧଳାଗାର କଳାଗାର, ରଡ଼ି, ପତ୍ରପତ୍ରିମା। ଉପନ୍ୟାସ ରଙ୍ଗାହାଡ଼, ହିଡ଼ମାଟି, ଜୀବନର ଲକ୍ଷ୍ୟ, ଜିଅନ୍ତା ମଣିଷ। ନିତ୍ୟାନନ୍ଦ ଶତପଥୀଙ୍କ କବିତା। ଆଉ ରହିଛି ପୀରତିର ଖସଡ଼ା, ସୁଖର ସନ୍ଧାନୀ, ଭୁଲ ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ। ଅନନ୍ତ ପ୍ରସାଦ ପଣ୍ଡାଙ୍କ ରଚନା ନୂଆ ଦୁନିଆ, ଭାଗ୍ୟଚକ୍ର, ମୁକ୍ତ ଆକାଶର ବିହଙ୍ଗ, ଅନ୍ତିମ ମିଳନ, ଅତୃପ୍ତ ବାସନା, ବାସନା ତୁଣ୍ଡି, କୁଲି ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ। ଆତ୍ମଜୀବନୀ ହେଉଛି ସତ୍ତା ଜୀବନ ସ୍ମୃତି। ଗଳ୍ପ ଅନନ୍ତ ପ୍ରସାଦ ପଣ୍ଡାଙ୍କ ଗଳ୍ପ ତୃଣଗୁଚ୍ଛ, ସଭ୍ୟତାର ତଳେ, ବାରମଜା, କର୍ମ ମଙ୍ଗଳକ, ନୈରାଶ୍ୟ ସୁନ୍ଦରୀ। ଚକ୍ରଧର ମହାପାତ୍ରଙ୍କ ରଚନା ଉତ୍କଳ ଗାଉଁଲି ଗୀତର ସଂଗ୍ରାହକ ଚକ୍ରଧର ମହାପାତ୍ର। ଗବର ଗୋଟେଇ, ଅପୂର୍ଣ୍ଣ ପ୍ରେମ, ବଲାଙ୍ଗୀ, ରଣମାଧୁରୀ। ରଡ଼ଙ୍ଗ ବକ୍ସିସ ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ ହସିଲା ଜହ୍ନ ପାଇଁ। ଗଳ୍ପ ହେଉଛି କଳା କାଇଁଚ, ପାଇକ ଭାଇ, କିଶୋରୀ, ଗଡ଼ଜାତ କୃଷକ, କୁନ୍ତଳା କୁମାରୀଙ୍କ ଜୀବନ ଚରିତ ଗବେଷଣା ପୁସ୍ତକ। ନେକ୍ସଟ କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କର କବିତା ଆହୁତି, ଅଗ୍ନିଶଙ୍ଖ, ମାଟିପାଦ, ଉତ୍ସ, ରୂପାୟନ, ସାଧକର ସ୍ୱପ୍ନ, ବେଳା ଓ ବିଚି, ଆତ୍ମଲିପି। କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କ ଆତ୍ମଜୀବନୀ ନୀରବ କବିଟିଏ। ରାମପ୍ରସାଦ ସିଂହଙ୍କ ରଚନା ପୂଜାର ବଳି, ଗାନ୍ଧୀଙ୍କ ସତ୍ୟାଗ୍ରହକୁ କେନ୍ଦ୍ର, ମରୁର ସାଥୀ, ମରୀଚିକା, ପ୍ରତିହିଂସା, ଛିନ୍ନମସ୍ତା, ହେମଶିଖା, ଅଗ୍ନିପଥେ ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ। ଗଳ୍ପ ହେଉଛି ରାତିର ରକ୍ତ, ଶେଷ ରାତି, ଘାସିପଡ଼ାର ମାୟା, ଟିକସ, ମଉସା, ଚୋରାବାଲି। ଛିନ୍ନମସ୍ତା ପାଇଁ ଓଡ଼ିଶାର ଦେଶ ମିଶ୍ରଣ କେନ୍ଦ୍ରକୁ ଆଧାର କରି ରଚିତ। ହେମଶିଖା ଅତ୍ୟାଚାରୀ ଜମିଦାର ବର୍ଗ ନିଷ୍ଠୁରତା ଓ ପ୍ରଜାବନ୍ଧୁର ପ୍ରତିଶୋଧ। ଉପେନ୍ଦ୍ର କିଶୋର ଦାସ ମଲା ଜହ୍ନ ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ। ନାୟିକା ସତୀ। ଦିବ୍ୟସିଂହ ପାଣିଗ୍ରାହୀ ତୁ ମୋ ମା ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ। ଉପେନ୍ଦ୍ର ପ୍ରସାଦ ମହାନ୍ତି ରାଜାରାଣୀ। ନେକ୍ସଟ ଜଗବନ୍ଧୁ ମହାପାତ୍ର ଧଡ଼ିଆ ବାବାଜୀ ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ। ବଟକୃଷ୍ଣ ପ୍ରହରାଜ ମାତା ମଠ ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ। ବୈଷ୍ଣବ ଚରଣ ଦାସ ମନେ ମନେ ପାଇଁ ନୋବେଲ ପ୍ରାଇଜ୍। ନାୟକ। ପ୍ରାଣକୃଷ୍ଣ ସାମଲ ଆରତୀ ମାସିକ ସାହିତ୍ୟ ପତ୍ରିକାରେ ତାଙ୍କର କବିତା ପ୍ରଥମେ ପ୍ରକାଶିତ। କବିତା ହେଉଛି ଜ୍ୟୋତ୍ସ୍ନା, ରଜ ପର୍ବ, ଭିନ୍ନ ଦୃଷ୍ଟି, ସାତଦୀପ। ଉପନ୍ୟାସ ହେଉଛି ନୀଳକମଳ, ସହଯାତ୍ରିଣୀ, ହାତୀକା ଦାନ୍ତ, ପଲ୍ଲୀ ଜୀବନ, ପ୍ରେମ। କସ୍ତୁରିକା କାବ୍ୟ ନାଟିକା। କୁଞ୍ଜବିହାରୀ ତ୍ରିପାଠୀ ଓଡ଼ିଆ ଭାଷା ଓ ଲିପିର ବିବର୍ତ୍ତନ। କୁଞ୍ଜବିହାରୀ ତ୍ରିପାଠୀଙ୍କ ପ୍ରାଚୀନ ଓଡ଼ିଆ ଅଭିଲେଖ ଅନୁବାଦ ହେଉଛି ଧର୍ମପଦ। କୁଞ୍ଜବିହାରୀ ଦାସଙ୍କର ଲାବଣ୍ୟ କୁସୁମ କାବ୍ୟ। ଜୀବନ କାଳିକା ଦରବାର ଛନ୍ଦରେ ରଚିତ କରୁଣ କବିତା। ଏକଦି ସହକାରେ ପ୍ରକାଶିତ ପ୍ରଥମ କବିତା। କଏଦୀ ସହକାର ପତ୍ରିକାର ପ୍ରଥମ କବିତା। କବିତା ପ୍ରଭାତୀ, ପାଷାଣ ଚରଣେ ରକ୍ତ, ଚାରଣିକା, ଡୁଡୁମା, ବାଗ୍ରା, ବୀରଶ୍ରୀ, ନବମାଳିକା, କଳାକଲ୍ଲୋଳ, ମାଟିଅ ଲାଠି, ସେ ଏକ ଲୋମଶ ନୀଳ ହାତୀ, ଛିନ୍ନହସ୍ତା, କଙ୍କାଳର ଲୁହ, ଅପରାହ୍ନର କେତୋଟି ସ୍ୱର। ହେ ମୋର ପ୍ରେୟସୀ, ଶିଶୁ କବିତା, କୁନିମିନି, ଡାକଡମାଳମ, ଖେଳ ସାଥୀ। ଭ୍ରମଣ ପୁସ୍ତକ ଲଙ୍କାଯାତ୍ରୀ, ମୋ ସ୍ୱପ୍ନର କାଶ୍ମୀର। କନକଲତାର ଲୁହ, ପଥ ପୃଥିବୀ, ୟୁରୋପରୁ ଆମେରିକା। ନିବନ୍ଧ ପୁସ୍ତକ ଓଡ଼ିଆ ଲୋକଗୀତ ଓ କାହାଣୀ, ଲୋକଗଳ୍ପ ସଞ୍ଚୟନ। ସମାଲୋଚନା ସାହିତ୍ୟ ଓ ସମାଲୋଚନା, ଆମେରିକାରୁ ପୁନଶ୍ଚ। ଆତ୍ମଜୀବନୀ ମୋ କାହାଣୀ ଆତ୍ମକାହାଣୀ। ଜ୍ଞାନେନ୍ଦ୍ର ବର୍ମା ବଲେ ହୁଁଠି, କଲରେଇ ଫୁଲ। ତାଙ୍କର ଲିଖିତ ହେଉଛି ରେନେସାଁ, ଡେକାଡେନ୍ସ, ଏପିକ୍। ରାଜକିଶୋର ରାୟ ଦୀପାବଳି ପ୍ରଥମେ 1935ରେ ପ୍ରକାଶିତ କବିତା। ରାଜକିଶୋର ରାୟଙ୍କ ଗଳ୍ପ ନୀଳଲହରୀ, ବିକୋଚ ଶତଦଳ, ବନଜ୍ୟୋତ୍ସ୍ନା, ଜୟଶଙ୍ଖ, ଜୟଶ୍ରୀ, ମନର ମୃଣାଳ, ଏହିକି ଦେବାୟତନ, ଶୋଣିତର କାବ୍ୟ, ପଙ୍କଚନ୍ଦନ, ଦୁର୍ବଳ ଦେବାଳୟ, କଳିଙ୍ଗ ଶିଳ୍ପୀ, ଭଗ୍ନ ବନବାସ। ନେକ୍ସଟ ରାଜକିଶୋର ପଟ୍ଟନାୟକ, ତାଙ୍କ ରଚନା ସିନ୍ଦୁର ଗାର, କଜଳ ଗାର, ଉଷା ମେଘ, ପ୍ରେମର ଡାଏରୀ, ସଞ୍ଜବତୀ, ଶାଳ ଗ୍ରାମ, ତୁଠ ପଥର, ପୃଥିବୀ ହୃଦୟର ବନ୍ଧନ, ପ୍ରେମର ନିୟତି, ପଞ୍ଜୁରୀ ପକ୍ଷୀ, ସପନ କୁହୁଡ଼ି, ଚଲାବାଟେ। ନେକ୍ସଟ ପ୍ରାଣବନ୍ଧୁ କରଙ୍କ ରଚନା ଶ୍ୱେତପଦ୍ମା ଏକାଙ୍କିକା ସର୍ବଭାରତୀୟ ସ୍ତରରେ ପୁରସ୍କୃତ। ଅଶାନ୍ତ ନାଟକ ପାଇଁ 1986ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପ୍ରାପ୍ତ। ଏକାଙ୍କିକା ଅବ୍ୟକ୍ତ, ଅକିଞ୍ଚନ, ସନ୍ଧ୍ୟା ଆସରର ଭୂତ, ଦୂର ପାହାଡ଼। ନାଟକ ହେଉଛି ସ୍ମୃତି ବିଭ୍ରାଟ, ମାଟିର ମଣିଷ, ଲଛମା 6 ମାଣ 8 ଗୁଣ୍ଠ ମାମୁଁକୁ ନାଟ୍ୟ ଚରିତ୍ର ଦେଇଥିଲେ ପ୍ରାଣବନ୍ଧୁ କର। ହେଲା, ସ୍ମୃତି ବିଭ୍ରାଟ, ମାଟିର ମଣିଷ, ଲଛମା 6 ମାଣ 8 ଗୁଣ୍ଠ ମାମୁଁକୁ ନାଟ୍ୟ ରୂପ ଦେଇଥିଲେ ପ୍ରାଣବନ୍ଧୁ କର। ନେକ୍ସଟ ଲକ୍ଷ୍ମୀଧର ନାୟକଙ୍କ ରଚନା ଉଦ୍ଭ୍ରାନ୍ତ, ସର୍ବହରା, ହାୟରେ ଦୁର୍ଭାଗ୍ୟ ଦେଶ, ବରଷାର ଶେଷ, ଆସିବ କେବେ ପ୍ରିୟା, ଭୁଲିଲ ସତେ ସଖୀ, ଚରିତ୍ରହୀନତାର ଚିଠି, ସେ ମରିନାହିଁ, ନୁହେଁ ସେ ପ୍ରେମିକା, ସେହି ସୁନ୍ଦରୀ ତରୁଣୀ, ସୁନା ପ୍ରତିମା, ବାସନ୍ତୀ ପାଠାଗାର, ପ୍ରତିମା କଥା କୁହ, ଅଗ୍ନି ଶପଥ, ଅପୂର୍ବ ପ୍ରେମ। ଲକ୍ଷ୍ମୀଧର ନାୟକଙ୍କ ନାଟକ ହେଲା ଲାଲ ଚାବୁକ, ଧର୍ମପତ୍ର, ଜମିଦାର। ଲକ୍ଷ୍ମୀଧର ନାୟକଙ୍କ କବିତା ସେ ବିରହିଣୀ, ଖୋଲା ଝରକା। ଲକ୍ଷ୍ମୀଧର ନାୟକ ମହାନ୍ତିଙ୍କର ଗଳ୍ପ ନୈବେଦ୍ୟ, ମଳୟ କହିଲାଣି, ଉଡ଼ନ୍ତା ବୋମା, ଓଢ଼ଣୀ ଖୋଲ, ଗୋଟିଏ ସନ୍ଧ୍ୟା, ଅନ୍ଧ ଦେଶକୁ ଗଲି, ଦେହ ନିଲାମ ହେଉଛି, ବିଷ ପୀୟୂଷ। ଲକ୍ଷ୍ମୀନାରାୟଣ ମହାନ୍ତିଙ୍କ ଉପନ୍ୟାସ ହାତଖଡ଼ି, ମାୟାପୁରୀ, ପିଶାଚ, ପ୍ରଥମ ପ୍ରେମ, ହରଞ୍ଚାଳ, ଚକ୍ରବ୍ୟୁହ। ଅନୁବାଦ ସାହିତ୍ୟ, ଲକ୍ଷ୍ମୀ ମହାନ୍ତିଙ୍କ ଅନୁବାଦ ସାହିତ୍ୟ ଅଛବ, ଅପରିଚିତାର ଗୋତ୍ର, ବାତୟାଲା, ମା ଓ ପୁଅ ଦୁଇଟି, ନଗରୀର କାହାଣୀ। ନେକ୍ସଟ ସତ୍ୟନାରାୟଣ ପଣ୍ଡାଙ୍କ ନାଟକ ବିଜୟ କୁମାର, ଉତ୍କଳ ବିଜେତା, ଉର୍ବଶୀ, ସମ୍ରାଟ ଅଶୋକ, ସତୀ ସାବିତ୍ରୀ, ମେଘଦୂତ, ଶକୁନ୍ତଳା କାବ୍ୟ ନାଟିକା। ଉଦୟନାଥ ଷଡ଼ଙ୍ଗୀଙ୍କ ଉପନ୍ୟାସ ଟମକାଙ୍କ କୁଟୀର, ଗାନ୍ଧୀ ମହାରାଜାଙ୍କ ଶିଷ୍ୟ। ଉଦୟନାଥ ଷଡ଼ଙ୍ଗୀଙ୍କ ଶିଶୁ ଉପଯୋଗୀ ରଚନା ପିଲାଙ୍କ ଜୀବନୀ, ଗ୍ରନ୍ଥମାଳାର ଶପଥ କଥା, ଜାତକ ଗଳ୍ପ, ଆଦିବାସୀ କଥା, ବଣ ଜଙ୍ଗଲରେ ଜୀବଜନ୍ତୁ, ବିଚିତ୍ର ମାନବ, ଜାତକ କଥା, ବୌଦ୍ଧ ଜାତକେ, ଚକା ଚକା ଭଉଁରୀ, ଜାଣିବା କଥା, ସପନ ରାଇଜ, ଗରି ରାଇଜ, ପରି ରାଇଜ, କୁତୁ କୁତୁ, ଟୁକୁମୁଷି, ପିଲାଙ୍କ ବୁଦ୍ଧଦେବ। ନେକ୍ସଟ କପିଳେଶ୍ୱର ଦାସଙ୍କ ରଚନା ଜୀବନ ଚିନ୍ତା, ଏକ ଗଦ୍ୟ ରଚନା କପଟ କେଳି। ପ୍ରହ୍ଲାଦ ପ୍ରଧାନଙ୍କ ରଚନା ସାହିତ୍ୟାୟନ, ପାଲି ଧର୍ମପଦ, ପାଲି ଭାଷାର କେତୋଟି ସମସ୍ୟା, ଚିନ୍ତାମଣି ଆଚାର୍ଯ୍ୟ। ଇତିହାସ ପ୍ରସଙ୍ଗ, ଜଗନ୍ନାଥ ଦାସ, ଭୁବନେଶ୍ୱର। ଜୟକୃଷ୍ଣ ମିଶ୍ରଙ୍କ ରଚନା ଅଂଶୁପା ମାଲ୍ୟଗିରି କାବ୍ୟ। ଗୋଲକ ବିହାରୀ ଧଳଙ୍କ ରଚନା ଲଣ୍ଡନ ଚିଠି, ଆମେରିକା ଅନୁଭୂତି, ମଣିଷର ଭାଷା, ତାଜମହଲର ଦେଶ, ଭ୍ରମଣ କାହାଣୀ। ନେକ୍ସଟ ଗୋଦାନ, ଗୋଦାନ ଉପନ୍ୟାସ, ଗୋବର ଅନୁବାଦ। ଓଡ଼ିଆ କେବେ ଏକ ଗଦ୍ୟ ଗ୍ରନ୍ଥ, ଡକ୍ଟର ସଦାଶିବ ମିଶ୍ର। ୟୁରୋପରେ ମୋର ଅନୁଭୂତି, ଚିନ୍ତାମଣି ଦାସ। କବି ଗୋପବନ୍ଧୁ, କବି ଗୋଦାବରୀଶ, ଭକ୍ତ କବି ମନୀଷୀ ନୀଳକଣ୍ଠ, ଜୀବନ ସମୀକ୍ଷା, ସାହିତ୍ୟ ସାଧକ ଫକୀର ମୋହନ ଆର୍ତ ଆଲୋଚନା ଗ୍ରନ୍ଥ। କିଶୋରୀ କୁମାର ବ୍ରହ୍ମା, ସରି ଗୌରୀ କୁମାର ବ୍ରହ୍ମା। ତପସ୍ୱିନୀ ଓ ମେହେର ସାହିତ୍ୟ, ଓଡ଼ିଆ ସାହିତ୍ୟରେ ପ୍ରକୃତି, ଲେଖା ଓ ଲେଖକ, ସମସ୍ୟା ଓ ସମାଧାନ, ସଂସ୍କୃତି ଓ ସାହିତ୍ୟ, ଅଳଙ୍କାର ସାହିତ୍ୟର କ୍ରମ ବିକାଶ।
ଗୀତାର ପ୍ରଥମ ଶ୍ଳୋକ, ଶକୁନ୍ତଳା ଓ ଗଙ୍ଗାଧର, ଭଞ୍ଜ ନିର୍ବାଚନ ଇସ୍ତାହାର ଆଦି ସମାଲୋଚନାମୂଳକ ଗ୍ରନ୍ଥ। ଭୂମି ପଞ୍ଜିକା ତାଙ୍କର ଅନ୍ୟତମ ଶ୍ରେଷ୍ଠ କୃତି। ନଟବର ସାମନ୍ତରାୟଙ୍କ ରଚନା କାବ୍ୟ ବ୍ୟାସକବି ଫକୀରମୋହନ, ସାହିତ୍ୟ ଦର୍ପଣ, ଯୁଗ ପ୍ରବର୍ତ୍ତକ ରାଧାନାଥ ରାୟ, ରାଧାନାଥ, ନନ୍ଦକିଶୋର ସାହିତ୍ୟ ସମୀକ୍ଷା, ଗଙ୍ଗାଧର ସାହିତ୍ୟ ସମୀକ୍ଷା, ବଡ଼ଜେନା ସାହିତ୍ୟ ସମୀକ୍ଷା ସମାଲୋଚନା ଗ୍ରନ୍ଥ। ଡକ୍ଟର ସିଦ୍ଧେଶ୍ୱର ହୋତା କାଶ୍ମୀର କବି, ଧର୍ମପଦ, ଯୁଗେ ଯୁଗେ ସଂସ୍କୃତି ଆଲୋଚନା ଗ୍ରନ୍ଥ। ନେକ୍ସଟ ବିନୋଦ କାନୁନଗୋ ଜ୍ଞାନମଣ୍ଡଳ, ପାଠ ପନ୍ଥେ ପନ୍ଥେ ଅପାଠୁଆ, ଆତ୍ମଜୀବନୀ, ଋତୁ ପରିଷଦ। ଶ୍ରୀହର୍ଷ ମିଶ୍ରଙ୍କ ରଚନା ପଶ୍ଚିମ ଦିଗନ୍ତ, ଭ୍ରମଣ କାହାଣୀ, ବିପୁଳାଚ ପୃଥିବୀ, ବ୍ରିଟିଶ ଶାସନରେ ଚକ୍ରତଳେ, ଆଶ୍ଚର୍ଯ୍ୟ କୃପାଳିନୀ, ସ୍ୱାଧୀନତା ଆନ୍ଦୋଳନ, ଗଣତନ୍ତ୍ର ଭାରତ ଗଦ୍ୟ ରଚନା। ଭୁବନେଶ୍ୱର ବେହେରାଙ୍କ ରଚନା ସପ୍ତର୍ଷି ପତ୍ରିକା, ଗାଁର ଡାକ, ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି, ଶୁଣ ପରୀକ୍ଷ, ସହବସ୍ଥାନ, ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି ଭ୍ରମଣ ପୁସ୍ତକ, ଦୈବ ଦଉଡ଼ି। ନେକ୍ସଟ ବଂଶୀଧର ମହାନ୍ତିଙ୍କ ରଚନା ସାହିତ୍ୟ ଓ ସଂସ୍କୃତି, ଓଡ଼ିଶାରେ ବୌଦ୍ଧ ଧର୍ମ, ଓଡ଼ିଆ ଭାଷାତତ୍ତ୍ୱର ଭୂମିକା, ଓଡ଼ିଶାରେ ଆଦିବାସୀ ସଂସ୍କୃତି, ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମବିକାଶ, ଓଡ଼ିଆ ଭାଷାର ଆନ୍ଦୋଳନ, ଓଡ଼ିଆ ସାହିତ୍ୟକୁ ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ଦାନ। ଗୋପାଳଚନ୍ଦ୍ର ମିଶ୍ରଙ୍କ ରଚନା କାକଳି ପାଟଶାଣୀ, ସେପାରେ ପ୍ରିୟାର ଗାଁ, ଭୀରୁ ଯୂଥିକା, ବିଦ୍ରୋହୀ ଦିବାକର, କପୋତ ଡେଣାର ଛାଇ। ଗୋପାଳଚନ୍ଦ୍ର ମିଶ୍ରଙ୍କ ଆଲୋଚନା ପୁସ୍ତକ ଟଲଷ୍ଟୟ ଓ ଗାନ୍ଧୀ, ସମ୍ବାଦପତ୍ର, ଊନବିଂଶ ଶତାବ୍ଦୀର ଓଡ଼ିଶା, ଆଧୁନିକ ସାହିତ୍ୟର ଗତିପଥ। ଗବେଷଣା ନିବନ୍ଧ ହେଉଛି ସୋଭିଏତ ପତ୍ରାବଳୀ, ପଣ୍ଡିତ ମୃତ୍ୟୁଞ୍ଜୟ ରଥଙ୍କର ଜୀବନୀ, ଚଳିତ ଶତାବ୍ଦୀର ଭାରତୀୟ ସାହିତ୍ୟ, ଗୋପବନ୍ଧୁ। ତ ଅତ୍ୟାଧୁନିକ ଯୁଗ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ରହୁଛି, ନମସ୍କାର।